ଆଜି ଏଇ ଯେଉଁ ଟପିକଟା ପଢ଼ୁଛନ୍ତି, ଏଇଟା ହେଉଛି ଆମର ସାମାଜିକ ବିଜ୍ଞାନ ଯାଏ, ସାମାଜିକ ସୋସିଆଲ ସାଇନ୍ସର ପଞ୍ଚମ ଅଧ୍ୟାୟ। ସେଟା ହେଉଛି ଆମ ଦେଶର ଭୂମିରୂପ ଓ ଜଳବାୟୁ। ଆମ ଦେଶ ହେଉଛି ଗୋଟେ ବହୁତ ବଡ଼ ଦେଶ। ଏହାର ଭୌଗୋଳିକ ଅବସ୍ଥିତି ଯଦି ଦେଖିବ, ଇଏ ବହୁତ ଜାଗା ନେଇକି ରହିଛି। ସେଥିପାଇଁ ଆମ ଦେଶର ଯେଉଁ ଜଳବାୟୁ ଆଉ ବିଭିନ୍ନ ଅଂଶର, ଆମ ଦେଶର ବିଭିନ୍ନ ଅଂଶର ଜଳବାୟୁ ଅଲଗା ଅଲଗା ହେଇଥାଏ ଆଉ ବିଭିନ୍ନ ଅଂଶ ବିଭିନ୍ନ ପ୍ରକାର ଥାଏ। କେଉଁଠି ସମତଳ ଭୂମି ତ କେଉଁଠି ମାଳଭୂମି, କେଉଁଠି ପାର୍ବତ୍ୟ ଭୂମି, ଏମିତି ସବୁ ଦେଖାଯାଏ। ତ ସେଇ ବିଷୟରେ ଆମେ ପଢ଼ିବା। ତ ଏଇ ବିଷୟରେ ଯେଉଁ ଆମକୁ ଯେଉଁ ନଲେଜ ହେବ, ସେଥିରେ ଆମେ ଦୁଇରୁ ତିନିଟା କ୍ୱେଶ୍ଚନ୍ ପାଖାପାଖି ଆମେ ଆଦର୍ଶରେ ଆସିବ, ସେଟାକୁ ଆମେ ଉତ୍ତର କରିପାରିବା। ବାକି ଏଇ ଯେଉଁ ନଲେଜଟା ତୁମକୁ ଜୀବନ ସବୁବେଳେ ଦରକାର ହେବ। ଯେତେବେଳେ ବି ତୁମେ ଗୋଟେ ମାନଚିତ୍ର ଦେଖିବ, ମାନଚିତ୍ର ଡିଫରେଣ୍ଟ ମାନେ ବିଭିନ୍ନ ପ୍ରକାର କଲର୍ ଥାଏ। ସେଇ କଲର୍ରୁ ତୁମେ କେମିତି କ'ଣ ଜାଣିବ ନା, ଦେଖ କ'ଣ କହୁଛି। ପିଙ୍କୁ ନୂଆ ଆଟଲାସଟିକୁ ମନ ଖୁସିରେ ଦେଖୁଥାଏ। ଆଟଲାସ ଦେଖୁ ଦେଖୁ ଭାରତର ପ୍ରାକୃତିକ ମାନଚିତ୍ରଟି ତାର ନଜର ଉପରେ ପଡ଼ିଲା। ସେ ଅଟକି ଯାଇ ବାପାଙ୍କୁ ପଚାରିଲା, "ବାପା, ଏହି ମାନଚିତ୍ରରେ ସବୁଜ, ଫିକା ବାଦାମୀ, ହଳଦିଆ, ନୀଳ ଏପରି କେତେ ଗୁଡ଼ିକ ରଙ୍ଗ ଦିଆଯାଇଛି କାହିଁକି?" ସେ ତାଙ୍କ ବାପାଙ୍କୁ ପଚାରିଲା, କହିଲେ, ଏସବୁ ଏମିତି କାହିଁକି ରଙ୍ଗ ଦିଆଯାଇଛି? ବାପା ବୁଝାଇଲେ, କହିଲେ, "ପିଙ୍କୁ, ଆମ ଭାରତର ଭୂମିରୂପ ସବୁ ସ୍ଥାନରେ ସମାନ ନୁହେଁ। ଏହିସବୁ ଭୂମିରୂପକୁ ମାନଚିତ୍ରରେ ଚିହ୍ନଟ କରିବା ପାଇଁ ବିଭିନ୍ନ ପ୍ରକାର ରଙ୍ଗ ଦିଆଯାଇଛି।" ହେଲା, ଆମେ ଯେତେବେଳେ ଭାରତକୁ ଯେତେବେଳେ ଆମେ ମାନଚିତ୍ରରେ ଦେଖିବା, ଭାରତର ପ୍ରାକୃତିକ ରୂପକୁ, ହେଲା, ଭାରତର ପ୍ରାକୃତିକ ରୂପକୁ ଯେତେବେଳେ ଆମେ ଜିଓଗ୍ରାଫିକାଲ ମ୍ୟାପ୍ ଯେତେବେଳେ ଆମେ ଦେଖିବା, ସେତେବେଳେ କ'ଣ ହେବ? ଜିଓଗ୍ରାଫିକାଲି ଭାରତକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ଆଉ ବିଭିନ୍ନ ଯେଉଁ ଅଛି ସମତଳ ଭୂମି, ମାଳଭୂମି, ପାର୍ବତ୍ୟ ଭୂମି, ମରୁଭୂମି, ଜଳଭାଗ, ଏସବୁକୁ ଅଲଗା ଅଲଗା କଲର୍ କୋଡ଼ିଂ ଦିଆଯାଇଛି। ଏଇ ଯେଉଁ ଜିନିଷଟି ଦେଖୁଛ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟାକୁ ତୁମ ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏଥିରୁ ସବୁବେଳେ କ୍ୱେଶ୍ଚନ୍ ଆସିବ। କ'ଣ ନା କେଉଁ ଏରିଆକୁ କେଉଁ ଭଳିଆ ରଙ୍ଗ ଦିଆଯାଇଛି। ସବୁବେଳେ ମନେ ରଖିଥିବ, ସମତଳ ଭୂମିକୁ ଦିଆହେଇଛି ସବୁଜ ରଙ୍ଗ, ସମତଳ ଭୂମିକୁ ସବୁଜ ରଙ୍ଗ ଦିଆଯାଇଛି, ମାଳଭୂମିକୁ ଫିକା ବାଦାମୀ, ପାର୍ବତ୍ୟ ଭୂମିକୁ ଗାଢ଼ ବାଦାମୀ ବା ନା ବାଦାମୀ, ମରୁଭୂମିକୁ ହଳଦିଆ, ଜଳଭାଗକୁ ନୀଳ, ଉଚ୍ଚ ଭୂମିକୁ ଗାଢ଼ ବାଦାମୀ। ହେଲା, ଏଇ ଏତିକି ଯେଉଁ ଅଛି, 1, 2, 3, 4, 5, 6, ଏଇ ଯେଉଁ ଛଅଟା ଅଛି ଆମର ଭୂମି ରୂପ ଅଛି, ତାର ଯେଉଁ ରଙ୍ଗ ଗୁଡ଼ାକ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଏଇଟାରୁ କ୍ୱେଶ୍ଚନ୍ ଆସିବ ତୁମକୁ, ଆଦର୍ଶରେ ନିହାତି କ୍ୱେଶ୍ଚନ୍ ଆସିବ। ହେଲା, କ'ଣ କ'ଣ? ଆଉ ଥରେ, ସମତଳ ଭୂମିକୁ ସବୁଜ ରଙ୍ଗ, ମାଳଭୂମିକୁ ଫିକା ବାଦାମୀ, ପାର୍ବତ୍ୟ ଭୂମିକୁ ବାଦାମୀ, ମରୁଭୂମିକୁ ହଳଦିଆ, ଜଳଭାଗକୁ ନୀଳ, ଉଚ୍ଚଭୂମିକୁ ଗାଢ଼ ବାଦାମୀ। ଏତିକି କଥାକୁ ମନେ ରଖିବ। ବୁଝିହେଲା କାହାକୁ କେଉଁ ରଙ୍ଗ ଦିଆଯାଇଛି? ଏବେ ଏଇଟା ଯଦି ଦେଖିବ ତୁମେ, ଏଇଟା ହେଉଛି ଭାରତ। ଭାରତର ଯଦି ଦେଖିବ, ଭାରତର ଏଇ ଉତ୍ତର ପଟେ ହିମାଳୟ ଅଛି, ହିମାଳୟ ପର୍ବତମାଳା ଅଛି। ଏଥିରେ ପୁରା ହିମାଳୟ ଏଇପଟରୁ ଆମକୁ ଘେରିକି ରଖିଛି ଉତ୍ତର ପଟରୁ। ହେଲା, ଆଉ ହିମାଳୟ ତଳକୁ ଗୋଟେ ଅଛି ସମତଳ ଅଞ୍ଚଳ ଅଛି। ତାପରେ ମଝିଟାରେ ଅଛି ପେନିନସୁଲା ପ୍ଲାଟୁ ଯାହାକୁ କୁହନ୍ତି, ପେନିନସୁଲା ପ୍ଲାଟୁ ବା ମାଳଭୂମି ଅଞ୍ଚଳ ଯାହାକୁ କୁହନ୍ତି, ସେଟା ଅଛି। ପ୍ରଥମ ପୁରା ଉତ୍ତରରୁ ଏଇଟା ଦେଖିଲେ, ଉତ୍ତର ପୁରା ଏଇଟା ମୁଣ୍ଡରେ ବ୍ରେନ୍ ରଖିଥିବ। ଉପରେ ରହିଲା ହେଉଛି ଆମର ହିମାଳୟ ପର୍ବତମାଳା। ତା ହିମାଳୟ ପର୍ବତମାଳାର ତଳକୁ ରହିଲା ଆମର ଉତ୍ତରସ୍ଥ ସମତଳ ଅଞ୍ଚଳ। ଉତ୍ତରରେ ହିମାଳୟ ରହିଲା, ତା ତଳକୁ ରହିଲା ଉତ୍ତରର ସମତଳ ଅଞ୍ଚଳ ବା ନର୍ଦର୍ନ ପ୍ଲେନ୍ସ ଯାହାକୁ କୁହନ୍ତି। ପ୍ରଥମେ ରହିଲା ହିମାଲୟାନ ରେଞ୍ଜ, ତା ତଳକୁ ରହିଲା ନର୍ଦର୍ନ ପ୍ଲେନ୍ସ, ତା ତଳକୁ ରହିଲା ହେଉଛି ମାଳଭୂମି ଅଞ୍ଚଳ। ମାଳଭୂମି ଅଞ୍ଚଳକୁ ଆମେ କ'ଣ କହିବା ନା ଇଂଲିଶରେ କହନ୍ତି ପେନିନସୁଲାର ପ୍ଲାଟୋ। ଏଇଟା ହେଇଗଲା, ତିନିଟା ହେଲା। ତାପରେ ଏଇ ଉପରକୁ ଯଦି ଦେଖିବ, ପଶ୍ଚିମ ପଟକୁ ଯେଉଁ ଆମର ରାଜସ୍ଥାନ, ଗୁଜୁରାଟ ଉପରକୁ ରାଜସ୍ଥାନ, ଏଇଠି ଯେଉଁଠି ଅଛି, ଏଇଠି ହେଉଛି ମରୁଭୂମି ଅଞ୍ଚଳ ଅଛି, ପଶ୍ଚିମସ୍ଥ ମରୁ ଅଞ୍ଚଳ ଅଛି। ଏଇ ମରୁ ଅଞ୍ଚଳ ଅଛି। ତାପରେ ଉପକୂଳ ଆମର ଯେଉଁଠି, ଆମ ଓଡ଼ିଶାର ଯେଉଁଠି, ଓଡ଼ିଶାର ଉପର ଭାଗକୁ, ଓଡ଼ିଶାର ଏଇ ପଶ୍ଚିମ ଭାଗକୁ ମରୁଭୂମି ମାଳଭୂମି ଅଞ୍ଚଳରେ ଅଛି। ଆଉ ତାର ପୂର୍ବ ଭାଗଟା କେଉଁଠି ଅଛି ନା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅଛି। ହେଲା, ଏଇଠି ଅଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଉପକୂଳବର୍ତ୍ତୀ ସମତଳ କେଉଁଠି ଅଛି ନା ଆମେ ଜାଣିଛୁ, ଆମେ ଯେଉଁ ପଟରେ ଅଛନ୍ତି, ଓଡ଼ିଶା ଯେଉଁ ପଟରେ ଅଛି, ଯେଉଁଟା ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରକୁ ଲାଗିଛି, ସେଟା ହେଉଛି ପୂର୍ବ ଉପକୂଳ। ସେମିତି ପଶ୍ଚିମ ଉପକୂଳ ବି ଅଛି, ଯେଉଁଟା ଆରବ ସାଗରକୁ ଲାଗିଛି। ପୂର୍ବ ଉପକୂଳରେ ଆମେ କିଏ କିଏ ଅଛନ୍ତି? ପଶ୍ଚିମବଙ୍ଗ ଅଛି, ଓଡ଼ିଶା ଅଛି, ତା ତଳକୁ ଆନ୍ଧ୍ରପ୍ରଦେଶ ଅଛି, ଏଠି ତାମିଲନାଡ଼ୁ ଅଛି। ତାପରେ ପଶ୍ଚିମ ଉପକୂଳରେ କିଏ? ଗୁଜୁରାଟ, କେରଳ, ଏଗୁଡ଼ା ସବୁ ଅଛନ୍ତି। ଏକୁ ସବୁ ଛାଡ଼ିଲା ପରେ ଆଉ କ'ଣ ଅଛି ନା ଆରବ ସାଗରରେ କିଛି ଦ୍ୱୀପପୁଞ୍ଜ ଅଛନ୍ତି ଆଉ ବଙ୍ଗୋପସାଗର ବି କିଛି ଦ୍ୱୀପପୁଞ୍ଜ ଅଛନ୍ତି। ଆରବ ସାଗର ଯେଉଁ ଦ୍ୱୀପପୁଞ୍ଜ ଅଛି ତାକୁ ଆମେ କହିବା, ଆରବ ସାଗର ଯେଉଁ ଦ୍ୱୀପପୁଞ୍ଜ ଅଛି ତାକୁ ଆମେ କହିବା ଲାକ୍ଷାଦ୍ୱୀପ।
ଆଉ ବଙ୍ଗୋପସାଗର ଯେଉଁ ଦ୍ୱୀପପୁଞ୍ଜ ଅଛି, ତାକୁ କହିବା ଆମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇ ଯେଉଁ ଛଅଟା ଭାଗରେ ବିଭକ୍ତ କରିଛି, ଏଇଟାକୁ ମୁଣ୍ଡରେ ବସେଇଦେବ। ଏଇଟାରୁ ହିଁ ବହୁତ ଜିନିଷ ତୁମକୁ ମାନେ ଆଗକୁ ବହୁତ ବେଳେ କାମରେ ଆସିବ ଆଉ ପରୀକ୍ଷାରେ ବି ଆସିବ ଏଇଟା। ତାହେଲେ କ'ଣ ଦେଖିଲେ ଆମେ? ଏଇଠୁ ଉପରୁ ଆରମ୍ଭ କରିବା। ଉତ୍ତରସ୍ଥ ହିମାଳୟ ପର୍ବତମାଳା ଅଛି। ତା ତଳକୁ, ସେ ପର୍ବତମାଳାର ତଳକୁ ଅଛି ଉତ୍ତରସ୍ଥ ସମତଳ ଅଞ୍ଚଳ, ଯାହାକୁ ଆମେ କହନ୍ତି ନର୍ଦର୍ନ ପ୍ଲେନ୍ସ। ତା ତଳକୁ ବହୁତ ବଡ଼ ଏରିଆ, ଯେଉଁଟା ଭାରତର ପୁରା ମଧ୍ୟ ଭାଗକୁ ଆବରିକି ରଖିଛି, ତାକୁ ଆମେ କହନ୍ତି ମାଳଭୂମି ଅଞ୍ଚଳ ବା ପେନିନସୁଲାର ପ୍ଲାଟୋ ଯାହାକୁ କୁହନ୍ତି। ତାପରେ ଉପରକୁ ଏଇଠି ରାଜସ୍ଥାନରେ ଯେଉଁଠି ଅଛି ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ ଅଛି। ତାପରେ ଏଇ ଯେଉଁ ସମୁଦ୍ର ଯେଉଁ ଲାଗିକି ଅଛି, ପୂର୍ବ ପଟରେ ବଙ୍ଗୋପସାଗରକୁ ଲାଗିକି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେମିତି ପଶ୍ଚିମ ପଟରେ ଆମର ଆରବ ସାଗରକୁ ଲାଗିକି ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଛି। ଏଇଟା ହେଲା। ଆଉ ଦୁଇ ପଟରେ ବଙ୍ଗୋପସାଗର ଦ୍ୱୀପପୁଞ୍ଜ ଅଛି ଆଉ ଆରବ ସାଗର ଦ୍ୱୀପପୁଞ୍ଜ ଅଛି। ବଙ୍ଗୋପସାଗର ଯେଉଁ ଦ୍ୱୀପପୁଞ୍ଜ ଅଛି, ତାକୁ ଆମେ କହିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଉ ଆରବ ସାଗର ଯେଉଁ ଦ୍ୱୀପପୁଞ୍ଜ ଅଛି, ତାକୁ କହିବା ଲାକ୍ଷାଦ୍ୱୀପପୁଞ୍ଜ। ଏତିକି କଥା ଆମେ ବୁଝିଲେ, ହେଲା। ଆଉ ତମେ ଯଦି ଓଡ଼ିଶାକୁ ଲକ୍ଷ୍ୟ କରିବ, ଓଡ଼ିଶା ଏଇଠି ଅଛି। ଓଡ଼ିଶାରୁ ଯଦି ଲକ୍ଷ୍ୟ କରିବ, ଓଡ଼ିଶାର କିଛି ଭାଗ ଏଇ ମାଳଭୂମି ଅଞ୍ଚଳରେ ଅଛି ଆଉ କିଛି ଭାଗ ଅଛି ସମତଳ ଭୂମି ଅଞ୍ଚଳ ବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଛି। ବୁଝିଲା? ଯେଉଁ ଛଅ ଭାଗରେ ବିଭକ୍ତ କରା, ଏଇଟା ବି କ୍ୱେଶ୍ଚନ୍ ଆସେ। କ'ଣ କ୍ୱେଶ୍ଚନ୍ ଆସେ? ଭାରତକୁ ମୁଖ୍ୟତଃ ଛଅଟି ପ୍ରାକୃତିକ ଭାବରେ ବିଭକ୍ତ କରାଯାଇଛି। ସେ ପଚାରେ, ପ୍ରଶ୍ନ ଆସେ, ଭାରତକୁ ମୁଖ୍ୟତଃ କେତୋଟି ପ୍ରାକୃତିକ ଭାଗରେ ବିଭକ୍ତ କରାଯାଇଛି? ତୁମେ କହିବ, ଭାରତକୁ ମୁଖ୍ୟତଃ ଛଅଟି ପ୍ରାକୃତିକ ଭାଗରେ ବିଭକ୍ତ କରାଯାଇଛି। ଛଅଟି ପ୍ରାକୃତିକ ଭାଗ କିଏ କିଏ ମନେ ରଖିବ? ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳ, ତା ତଳକୁ ଉତ୍ତରସ୍ଥ ସମତଳ ଅଞ୍ଚଳ, ତା ତଳକୁ ମାଳଭୂମି ଅଞ୍ଚଳ, ତା ତଳକୁ ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ତା ତଳକୁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏଇ ତ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଦୁଇ ପଟର, ପୂର୍ବରେ ପଶ୍ଚିମରେ। ତା ତଳକୁ ତାପରେ ରହିବ ଦ୍ୱୀପ ସମୂହ। ଆରବ ସାଗର ବି ଅଛି ଆଉ ବଙ୍ଗୋପସାଗର ବି ଅଛି। ହେଲା, ଏଇ ଛଅଟାକୁ ମନେ ରଖିଥିବ। ଏବେ ଚାଲ ଏକୁ ଗୋଟେ ଗୋଟେ କରି ପଢ଼ିବା। ପ୍ରଥମ ପଢ଼ିବା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ଏଇ ଉପରେ ଅଛି ହିମାଳୟ ପାର୍ବତ୍ୟ ଅଞ୍ଚଳ। ହେଲା, ଏଇଠି ଆମର ଜାମ୍ମୁ କାଶ୍ମୀର ହେଉଛି, ହିମାଚଳ ପ୍ରଦେଶ, ଏସବୁକୁ ନେଇକି ଅରୁଣାଚଳ ପ୍ରଦେଶ ଆଉ ନର୍ଥ ଇଷ୍ଟ ଯେଉଁଟା ଆମର ଯେଉଁ ତ୍ରିପୁରା, ଆସାମ, ଏସବୁ ଜିନିଷ ଯେଉଁ ଅଛି, ସବୁରେ ଏଇ ଯେଉଁ ହିମାଳୟ ପର୍ବତ ଏଇପଟରୁ ଇଆଡ଼କୁ ଏମିତି ପୁରା ଧାଡ଼ି ହେଇକି ରହିଛି। ବହୁତ ସାରା ପର୍ବତ ମାଳା, ପର୍ବତ ମିଶିକି ଏଇଠି ରହିଛନ୍ତି। ସେଥିପାଇଁ ୟାକୁ କୁହାଯାଏ ପର୍ବତମାଳା। ୟାକୁ ହିମାଳୟ ପର୍ବତମାଳା କୁହାଯାଏ, ହିମାଲୟାନ ରେଞ୍ଜ କୁହାଯାଏ ଏଇଟାକୁ। ହେଲା, ଏଇଠି ତ ଏଇଟା ଆମ ପାଇଁ ବହୁତ ଉପକାରୀ ଜିନିଷଟା, କାରଣ ଏଇଟା ଯେଉଁ ହିମାଳୟ ପର୍ବତମାଳା ଏଠି ଅଛି, ୟାର ଉପର ଭାଗରେ ଯେଉଁ ଅଛି ଆମର ରୁଷ, ଏଗୁଡ଼ାକ ସବୁ ଅଛି। ତ ସେପଟରୁ କ'ଣ ହୁଏ? ବହୁତ ଥଣ୍ଡା ପବନ ଆସେ। ସେ ଥଣ୍ଡା ପବନ ଯଦି ଏଇଠି ହିମାଳୟ ପର୍ବତମାଳା ନଥାନ୍ତା, ସେ ଯେଉଁ ଥଣ୍ଡା ପବନ ଆମ ଏଇଠିକୁ ଆସିଥାନ୍ତା ଯଦି, ଆମର ଦେଶର ଯେଉଁ ଏତେ ପ୍ରକାର ହେଉଛି ସୁନ୍ଦର ଆମେ ବସବାସ କରିପାରୁଛନ୍ତି, ଆମର ଟେମ୍ପରେଚର ଠିକ୍ ବହୁତ ଜାଗାରେ ରହୁଛି, ସେସବୁ ହୁଅନ୍ତାନି। ଆମେ ବି ସେଇ ରୁଷ ସେ ଭଳିଆ ଥଣ୍ଡା ହେଇଯାନ୍ତା। ତ ସେଥିପାଇଁ ଏଇ ଯେଉଁ ଆମ ହିମାଳୟ ପର୍ବତମାଳା ଆମକୁ ସେଥିରୁ ରକ୍ଷା କରେ। ଏ ବିଷୟରେ ଆମେ ପଢ଼ିବା। ମାନଚିତ୍ରକୁ ଦେଖି ତଳେ ଦିଆଯାଇଥିବା ଖାଲି ଘର ପୂରଣ କର। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଥିବା ରାଜ୍ୟ ପ୍ରବାହିତ ନଦୀ ଗୁଡ଼ିକର ନାମ ଲେଖ। ଆମର କ'ଣ ଅଛି? ଉତ୍ତରରେ ଜାମ୍ମୁ କାଶ୍ମୀର ଅଛି, ଯେଉଁଟାକୁ ଏବେ କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଯାଇଛି। ତାପରେ ଅଛି ଉତ୍ତରାଖଣ୍ଡ ଅଛି, ସିକିମ୍ ଅଛି, ଅରୁଣାଚଳ ପ୍ରଦେଶ, ପଶ୍ଚିମବଙ୍ଗ, ଦାର୍ଜିଲିଂ ଏସବୁ ଅଛି। ଏଗୁଡ଼ା ସବୁ ଏମିତି ଦେଖାହେଉଛି ଆନିମେସନ୍ ପାଇଁ, ମୁଁ ତାକୁ କରେକ୍ଟ କରି ତୁମକୁ ଦେବି। ସେମିତି ନଦୀ ଗୁଡ଼ା କିଏ? ସିନ୍ଧୁ ନଦୀ ଅଛି, ଗଙ୍ଗା ନଦୀ ଅଛି, ଯମୁନା ନଦୀ ଅଛି, ବ୍ରହ୍ମପୁତ୍ର ଅଛି, ହେଲା, ଆଉ ସତଲଜ ଅଛି, ରାବି, ଚେନାବ, ଏସବୁ ଝିଲମ, ଏସବୁ ନଦୀ ଅଛି। ମାନଚିତ୍ର ଦେଖି ଆମେ ଜାଣିଲେ ଭାରତର ଉତ୍ତରରେ ପାର୍ବତ୍ୟ ଅଞ୍ଚଳ ଘେରି ରହିଛି। ଆମେ ମାନଚିତ୍ର ଦେଖିଲେ ଭାରତର ଉତ୍ତରରେ କ'ଣ ଅଛି? ପର୍ବତ ଅଞ୍ଚଳ, ହିମାଳୟ ପର୍ବତ ଅଞ୍ଚଳ ଘେରି ରହିଛି। ତା ମଧ୍ୟରୁ ହିମାଳୟ ପାର୍ବତ୍ୟ ଅଞ୍ଚଳ ମୁଖ୍ୟ। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମରେ କାଶ୍ମୀର ଠାରୁ ପୂର୍ବରେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରାଚୀର ଭଳି ଲମ୍ବି ରହିଛି। ମୁଁ ଯେଉଁଟା କହୁଥିଲି, ଯେଉଁ ଆମର ହିମାଳୟ ପାର୍ବତ୍ୟ ଅଞ୍ଚଳ ଅଛି, ସେ ଉତ୍ତରରେ ଜାମ୍ମୁ କାଶ୍ମୀର ଠାରୁ ଆଉ ତାପରେ ପୂର୍ବରେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଗୋଟେ ପ୍ରାଚୀର ପରି, ଯେମିତି ବାଉଣ୍ଡ୍ରି ଭଳି ସେ ଲମ୍ବିକି ରହିଛି। ହେଲା, ଏହାର ଦୈର୍ଘ୍ୟ 400ରୁ 500 କିଲୋମିଟର। ଭାବ କେତେ ବଡ଼ ପର୍ବତମାଳା ଅଛି, 400ରୁ 500 କିଲୋମିଟର ପର୍ଯ୍ୟନ୍ତ ପୁରା ଲମ୍ବିକି ହିମାଳୟ ପର୍ବତମାଳା ରହିଛି। ପର୍ବତ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଲମ୍ବିଥିଲେ ତାକୁ ପର୍ବତମାଳା କୁହାଯାଏ। ଯେହେତୁ ଇଏ ଧାଡ଼ି ଧାଡ଼ି ହେଇକି ପର୍ବତ ଗୁଡ଼ାକ ଲମ୍ବିକି ଅଛି, ତାକୁ ଆମେ ପର୍ବତମାଳା କହୁଛନ୍ତି। ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳ ରହିଥାଏ। ଯେଉଁ ଦୁଇଟା ପର୍ବତ ଭିତରେ କ'ଣ ଥାଏ ନା ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳ ଥାଏ।
ତାକୁ ଆମେ ପାର୍ବତ୍ୟ ଉପତ୍ୟକା କହୁ। ଏଇଟା ପରୀକ୍ଷାରେ ତୁମର ପଡ଼େ, ଯେଉଁ ତୁମର ପଞ୍ଚମ ଶ୍ରେଣୀ ପରୀକ୍ଷାରେ ସେଇଟା ପଡ଼ିବ। ଆଉ ଯେଉଁମାନେ ନବୋଦୟ, ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି। ଯେଉଁମାନେ ଭାବୁଛ କି ମୁଁ ନବୋଦୟ ଦେବି ଆଉ ଆଦର୍ଶ ଦେବି ନାହିଁ, ସେଥିପାଇଁ ମୁଁ ସାମାଜିକ କ୍ଲାସ୍ କରିବିନି, ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଏବେଠାରୁ ପଞ୍ଚମ ଆଉ ଅଷ୍ଟମରେ ପାସ୍ ଫେଲ୍ ଆସିଗଲାଣି। ସେଥିପାଇଁ ତୁମକୁ ସବୁ ସବଜେକ୍ଟ ଭଲକି ପଢ଼ିବା ପାଇଁ ପଡ଼ିବ। ସେଥିପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଏଇସବୁ କ୍ଲାସ୍ ଗୁଡ଼ାକୁ ତୁମେ ଆଟେଣ୍ଡ କର। ମୁଁ ଯେଉଁଟା କହୁଛି, ୟାର ନୋଟ୍ସ ଗୁଡ଼ା ମୁଁ ସବୁ ସେୟାର କରିବି, ସେଇଥିରୁ ହିଁ ତୁମେ ଉତ୍ତର ଲେଖିବ। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଆମେ ଦେଖିଲେ ଏହାର ଦୈର୍ଘ୍ୟ 400ରୁ 500 କିଲୋମିଟର। କାହାର? ପାର୍ବତ୍ୟ ଅଞ୍ଚଳର, ସେ ହିମାଳୟନ ପାର୍ବତ୍ୟ ଅଞ୍ଚଳର। ସେ ଉତ୍ତରରେ କାଶ୍ମୀର ଠାରୁ ପୂର୍ବରେ ଅରୁଣାଚଳ ପ୍ରଦେଶର ଗୋଟେ ବାଉଣ୍ଡ୍ରି ବା ପ୍ରାଚୀର ଭଳି ଛିଡ଼ା ହେଇଛି। ଆଉ ସେଇ ଯେଉଁ ପାର୍ବତ୍ୟ ଅଞ୍ଚଳ ଅଛି, ମାନେ ପର୍ବତମାଳା ଅଛି, ବିଭିନ୍ନ ପ୍ରକାର ପର୍ବତ ଅଛି, ତାରି ମଝିରେ ଥିବା ଯେଉଁ ଛୋଟ ବଡ଼ ଓସାରିଆ ସମତଳ ଅଞ୍ଚଳ ଅଛି, ତାକୁ ଆମେ କୁହନ୍ତି ପାର୍ବତ୍ୟ ଉପତ୍ୟକା କୁହନ୍ତି। ସେଠାରେ ଭଲ ଚାଷ ହୁଏ, ତେଣୁ ସେଠାରେ ବହୁତ ଲୋକ ବସବାସ କରନ୍ତି। ଉପତ୍ୟକାମାନଙ୍କ ମଧ୍ୟରେ କାଶ୍ମୀର, ଡେରାଡୁନ ଅନ୍ୟତମ। ଏଗୁଡ଼ା ସବୁ ବହୁତ ସୁନ୍ଦର ଜାଗା। ଡେରାଡୁନ ଗୋଟେ ସୁନ୍ଦର ଜାଗା, କାଶ୍ମୀର ଗୋଟେ ସୁନ୍ଦର ଜାଗା। ଏମାନେ କ'ଣ କରନ୍ତି? ଦୁଇଟି ପର୍ବତ ମଝିରେ ଏଇଟା ରହିଛି, ସେଥିପାଇଁ ଏଠି ଭଲ ଚାଷ ହୁଏ, ଏଠି ବହୁତ ଲୋକ ବସବାସ କରନ୍ତି। ସେଗୁଡ଼ାକୁ ଆମେ ଉପତ୍ୟକା କହିବା। ତୁମକୁ ଯଦି ପଚରାଯିବ ଦୁଇଟି ଉପତ୍ୟକାର ନାମ କୁହ ବା ଭ୍ୟାଲି ଯାହାକୁ କୁହନ୍ତି, ତୁମେ କ'ଣ କହିବ? କାଶ୍ମୀର ଆଉ ଡେରାଡୁନ। ହେଲା, ବୁଝିପାରିଲ? ଏଇଟା ଯେଉଁଟା ଅଛି, ମୁଁ ତୁମକୁ କହୁଥିଲି, ଦେଖ, ଏଇ ଯେଉଁ ମାନଚିତ୍ରଟାକୁ ମୁଁ ତୁମକୁ ଦେଖାଉଛି। ଦେଖ, ଏଇଠି ହିମାଳୟ ପର୍ବତ ଅଞ୍ଚଳ ଅଛି। ଏଇଠି ଉପରେ ଯେଉଁଟା ଅଛି, ଏଇଟା ହେଉଛି ଜାମ୍ମୁ କାଶ୍ମୀର, ଯେଉଁଟା ଏବେ ରାଜ୍ୟ ଥିଲା, ଏବେ କେନ୍ଦ୍ରଶାସିତ ଅଞ୍ଚଳ। ସେଠୁ ଆସିକି ଏଇଠୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଯେତେ ଏଇଠୁ ଏତିକି 400ରୁ 500 କିଲୋମିଟର ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଏଇଟା ଲମ୍ବିକି ରହିଛି। ପ୍ରାଚୀର ପରି ବା ଦିୱାଲ ଭଳି ଏଇଟା ଏମିତି ଲମ୍ବିକି ରହିଛି। ହେଲା, ତାହେଲେ ଆମେ ଜାଣିଲେ ତ କ'ଣ ଅଛି? ଉତ୍ତରରେ ଯେଉଁ ହିମାଳୟ ପର୍ବତ ଅଞ୍ଚଳ ଅଛି, ସେ 400ରୁ 500 କିଲୋମିଟର ପର୍ଯ୍ୟନ୍ତ ଲମ୍ବିକି ଅଛି। ଉତ୍ତରରେ ଜାମ୍ମୁ କାଶ୍ମୀର ଠାରୁ ପୂର୍ବରେ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଅଛି। ବହୁତ ସାରା ପାହାଡ଼ ମଝିରେ ଯେଉଁ ଜାଗା ରହେ, ପାହାଡ଼ ମଝିରେ ଯେଉଁ ଜାଗା ରହେ, ତାକୁ ଆମେ ଦୁଇଟି ପାହାଡ଼ ମଝିରେ ଥିବା ଜାଗାକୁ ଆମେ କୁହନ୍ତି ଉପତ୍ୟକା ବା ଭ୍ୟାଲି କୁହନ୍ତି। ସେଇ ଜାଗାମାନଙ୍କରେ ବହୁତ ଲୋକ ବସବାସ କରନ୍ତି, କାରଣ ସେଠି ଚାଷବାସ ଭଲ ହୁଏ। ଆଉ ସେଇ ଉପତ୍ୟକା ମଧ୍ୟରୁ ଦୁଇଟା କିଏ ଆମେ ଜାଣିଲେ? କାଶ୍ମୀର ଆଉ ଡେରାଡୁନ। ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଅଞ୍ଚଳ ଘନ ଜଙ୍ଗଲପୂର୍ଣ୍ଣ। ଯେହେତୁ ସେ ପାର୍ବତ୍ୟ ଅଞ୍ଚଳ, ସେଥିରେ ଘନ ଜଙ୍ଗଲପୂର୍ଣ୍ଣ। ଏହି ଜଙ୍ଗଲରେ ବିଭିନ୍ନ ଜାତିର ଔଷଧ ବୃକ୍ଷ ଓ ବିଭିନ୍ନ ଜାତିର ପଶୁପକ୍ଷୀ ଦେଖାଯାଆନ୍ତି। ଏଇ ଯେଉଁ ସବୁ ଜଙ୍ଗଲ ଅଛି, ହିମାଳୟ ପର୍ବତ ଅଛି, ସେଥିରେ ଜଙ୍ଗଲରେ ବହୁତ ଗଛ ଅଛି, ତା ଭିତରେ ବହୁତ ଔଷଧ ଗଛ, ପଶୁପକ୍ଷୀ ଏମାନେ ସବୁ ରୁହନ୍ତି। ତେଣୁ ଏଇ ଅଞ୍ଚଳର ଲୋକମାନେ କ'ଣ କରି ଜୀବିକା ନିର୍ବାହ କରୁଥିବ ବୋଲି ଭାବୁଥିବ? ତାହେଲେ ଯେହେତୁ ଏଟା ପାର୍ବତ୍ୟ ଅଞ୍ଚଳର, ସେଇ ସବୁ ଜଙ୍ଗଲରେ ଯେହେତୁ ଔଷଧ ବୃକ୍ଷ ଅଛି, ପଶୁପକ୍ଷୀ ଚଳେଇକି ରହୁଛନ୍ତି, ତାହେଲେ ସେମାନଙ୍କର ଜୀବିକା କ'ଣ ହେଉଥିବ ନା ଛେଳି ଚରେଇବା, ଗାଈ ଚରେଇବା, ଆଉ ସେମାନଙ୍କର ଯେଉଁ ଦୁଗ୍ଧ ଉତ୍ପାଦନ କରିକି ସେଥିରୁ କିଛି ସେମାନେ ତାଙ୍କର ଜୀବିକା ନିର୍ବାହ କରୁଥିବେ। ଆଉ କ'ଣ ହେଉଥିବ ନା ଉଦ୍ୟାନ କୃଷି କରୁଥିବେ, ଯେମିତି ସେପଟରେ ଆପଲ୍, ଅର୍କୁଟ ଏଗୁଡ଼ାକ ସବୁ ଭଲ ହୁଏ ସେଟା, ଯେଉଁ କାଶ୍ମୀର ଆପଲ୍ ଯେଉଁ ସବୁ ଆସେ ସେପଟର, ସେଟା ହେଉଥିବ। ଆଉ ହେଉଛି ଜଙ୍ଗଲ ଜାତୀୟ ଯେଉଁ ଜିନିଷରୁ ସେମାନେ କ'ଣ କରନ୍ତି? ମହୁ ଚାଷ କରନ୍ତି। ଔଷଧୀୟ ଔଷଧ ଯେଉଁ ଗଛରୁ ଯେଉଁ ସବୁ ଆମକୁ ଔଷଧ ମିଳେ, ସେସବୁ ଗଛକୁ ରୁ ଫଳ ଫୁଲକୁ ସଂଗ୍ରହ କରିକି ଆଉ କାଠ ଏସବୁକୁ ସଂଗ୍ରହ କରିକି ବିକିକି ସେମାନେ ନିଜର ଜୀବିକା ନିର୍ବାହ କରନ୍ତି, କାରଣ ସେଟା ଜଙ୍ଗଲ ଅଞ୍ଚଳ। ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳ ସମୁଦ୍ର ପତ୍ତନ ଠାରୁ ବହୁତ ଉଚ୍ଚରେ ଥିବାରୁ ଏଠାରେ ବର୍ଷ ସାରା ଅଧିକ ଥଣ୍ଡା ଅନୁଭୂତ ହୁଏ। ଏ ଯେଉଁ ଉପରେ ଯେଉଁ ହିମାଳୟ ପର୍ବତ ଅଞ୍ଚଳ ଅଛି, ସେଟା ସମୁଦ୍ର ପତ୍ତନ ଠାରୁ ବହୁତ ଉଚ୍ଚରେ, ବହୁତ ଉଞ୍ଚ। ସେଥିପାଇଁ ଯେହେତୁ ଯେତେ ଆମେ ଉପରକୁ ଯିବା ସେତେ ଥଣ୍ଡା ହେବ ପାଗ। ସେଥିପାଇଁ ସେଠି କ'ଣ କରେ? ସବୁବେଳେ ବର୍ଷ ସାରା ବରଫ ପଡ଼େ ସେଠି। ହେଲା, ତମେ ଯଦି ଯିବ କେବେ ଜାମ୍ମୁ କାଶ୍ମୀର ଯିବ, ଉପରେ ଏଡ଼େ ଗ୍ୟାଙ୍ଗଟକ୍ ଏସବୁ ଆଡ଼କୁ ଯିବ, ଦାର୍ଜିଲିଂ ବି ଯିବ, ସିମଲା ଏସବୁ ଗଲେ ତମେ ବରଫ ପଡ଼ୁଥିବାର ତମେ ଦେଖିପାରିବ। ହିମାଳୟରେ ଥିବା K2 ବା ଗଡୱିନ୍ ଅଷ୍ଟିନ୍, କାଞ୍ଚନଜଙ୍ଗା, ନନ୍ଦାଦେବୀ ଅତି ଉଚ୍ଚ ଶୃଙ୍ଖର ଅଗ୍ରଭାଗରେ ବର୍ଷ ସାରା, ବର୍ଷ ତମାମ ବରଫ ଢାଙ୍କି ରହିଥାଏ। ଏଇସବୁ ଯେଉଁ ସବୁ ପାହାଡ଼, ଯେଉଁ ହିମାଳୟ ପର୍ବତ ମାଳା ଅଛି, ତାଙ୍କ ଭିତରୁ ଏଇସବୁ ଗୋଟେ ଗୋଟେ ପର୍ବତ କିଏ? K2 ବା ଗଡୱିନ୍ ଅଷ୍ଟିନ୍ ଯାହାକୁ କୁହନ୍ତି, କାଞ୍ଚନଜଙ୍ଗା, ନନ୍ଦାଦେବୀ, ଏଗୁଡ଼ାକ ସବୁ ବଡ଼ ବଡ଼ ଉଚ୍ଚ ପାହାଡ଼। ଆଉ ତା ଉପରେ କ'ଣ ହୋଇଥାଏ? ବର୍ଷ ତମାମ ବରଫ ପଡ଼ିଥାଏ, ପୁରା ପାହାଡ଼ ସାରା ବରଫ ପଡ଼ିଥିବ। ଏହି ଅଞ୍ଚଳରୁ ବରଫ ତରଳି ନଦୀ ରୂପରେ ବହି ଯାଉଛନ୍ତି, ଯଥା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। ତେଣୁ ଏହି ନଦୀ ଗୁଡ଼ିକ ଚିରସ୍ରୋତା। ଏବେ ତମେ ଭାବ, ସେଇ ଯେଉଁ ବଡ଼ ବଡ଼ ପାହାଡ଼ ଉପରେ ବର୍ଷ ସାରା ବରଫ ରହୁଛି। ସେଇ ବର୍ଷ ସାରା ଯେଉଁ ବରଫ ରହୁଛି, ସେଗୁଡ଼ାକ ତରଳିକି ନଦୀ ରୂପରେ ବହୁଛନ୍ତି। କେଉଁ କେଉଁ ନଦୀ ସେଠୁ ବାହାରିଛି? ଯେମିତି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଏଗୁଡ଼ାକ ସବୁ ନଦୀ ଗୁଡ଼ାକ ହିମାଳୟରୁ ବାହାରିଛନ୍ତି। ଆଉ ବର୍ଷ ସାରା ଯେହେତୁ ବରଫ ରହୁଛି, ବର୍ଷ ସାରା ବରଫ ତରଳୁଛି, ଯେହେତୁ ବର୍ଷ ସାରା ବରଫ ତରଳୁଛି, ବର୍ଷ ସାରା ସେ ନଦୀ ଗୁଡ଼ାକରେ ପାଣି ବହୁତ ଆସେ, ନଦୀ କେବେ ଶୁଖେନି। ଯେମିତି ଆମ ଏପଟର ନଦୀ ଗୁଡ଼ାକ ଖରାଦିନ ଏସବୁରେ ଶୁଖିଯାଏ, ସେପଟର ସେସବୁ ନଦୀ ଗୁଡ଼ିକ କେବେ ଶୁଖେ ନାହିଁ। ସେଥିପାଇଁ ସେଗୁଡ଼ାକୁ କୁହାଯାଏ ଚିରସ୍ରୋତା ନଦୀ କୁହାଯାଏ। ସବୁଦିନ ବହୁତ ପାଣି ଭର୍ତ୍ତି ହେଇକି ଥିବ, ସେଥିପାଇଁ ତାକୁ ଚିରସ୍ରୋତା ନଦୀ କୁହାଯାଏ। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଚିରସ୍ରୋତା କାହିଁକି କହିବା ନା, ତମକୁ ଯଦି ପଚାରେ ଚିରସ୍ରୋତା କାହିଁକି, ତମେ କହିବ ସାର୍, ଏଗୁଡ଼ାକ ସବୁ ହିମାଳୟ ପର୍ବତର ବାହାରିଛନ୍ତି। ଆଉ ହିମାଳୟ ପର୍ବତରେ ବର୍ଷ ସାରା ବରଫାବୃତ ଥାଏ। ଆଉ ସେ ବରଫ ବର୍ଷ ସାରା ଯେଉଁ ବରଫ ପଡ଼ିକି ରହେ, ସେଇ ବରଫ ଗୁଡ଼ାକ ତରଳିକି ପାଣି ହେଇଥିବାରୁ, ବର୍ଷ ସାରା ହେଉଥିବାରୁ ନଦୀରେ ବର୍ଷ ସାରା ପାଣି ଚାଲେ। ସେଥିପାଇଁ ସେଗୁଡ଼ାକ ଚିରସ୍ରୋତା। ଏହି ପାର୍ବତ୍ୟ ଅଞ୍ଚଳରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଉତ୍ତରାଖଣ୍ଡ ଯେଉଁଟା ଏବେ ହେଇଛି, ସିକିମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ମିଜୋରାମ ଆଦି ରାଜ୍ୟ ଗୁଡ଼ିକ ଅଛି। ଏ ଯେଉଁ ନର୍ଥ ଇଷ୍ଟର ରାଜ୍ୟ ଗୁଡ଼ିକ ଏଗୁଡ଼ାକ ଅଛି। ମାନଚିତ୍ରରୁ ଏଇ ରାଜ୍ୟ ନଦୀ ଗୁଡ଼ିକ ଚିହ୍ନଟ କର। ମାନଚିତ୍ର ଦେଖିକି ଆମେ ଏଟାକୁ ଚିହ୍ନଟ କରିପାରିବା। ହେଲା ତ? ଏଇଟା ତୁମକୁ ପ୍ରଶ୍ନ ଆସିବ କି ଯେଉଁ ହିମାଳୟ ପର୍ବତମାଳା ଅଛି, ହିମାଳୟ ପର୍ବତମାଳା ଯେଉଁଟା ଅଛି, ସେଟା କେଉଁ କେଉଁ ରାଜ୍ୟରେ ଅଛି? ତମେ କହିଦେବ ସାର୍, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ ବା ଉତ୍ତରାଖଣ୍ଡ ଯେଉଁଟା ଏବେ କୁହାହେଉଛି, ସିକିମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ମିଜୋରାମ ଏସବୁରେ ଅଛି। ଆଉ କେଉଁ କେଉଁ ନଦୀ ଗୁଡ଼ାକ ବହୁଛି? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଏଇଟା କହିଦେବ। ହେଲା, ଭେରି ଗୁଡ୍। ଚାଲ ଆଗକୁ ବଢ଼ିବା। ତାପରେ ଦେଖିଲେ, ଏଇଟା ଆମେ ଦେଖିଲେ ଏଇ ମ୍ୟାପ୍ରେ, ଏଇଟା ହେଉଛି ଉତ୍ତରସ୍ଥ ଆମେ ପାର୍ବତ୍ୟ ଅଞ୍ଚଳ ପଡ଼ିଲା ବା ହିମାଳୟନ ପାର୍ବତ୍ୟ ଅଞ୍ଚଳ। ସେଇ ହିମାଳୟ ପାର୍ବତ୍ୟ ଅଞ୍ଚଳର ଠିକ୍ ତଳକୁ ଏଇଠି ଉତ୍ତରସ୍ଥ ସମତଳ ଅଞ୍ଚଳ ଅଛି। ହେଲା, ଉତ୍ତରସ୍ଥ ସମତଳ ଅଞ୍ଚଳ ଅଛି। ଯେହେତୁ ଏଇ ହିମାଳୟ ପର୍ବତ ଅଞ୍ଚଳରୁ ନଦୀ ଗୁଡ଼ିକ ବାହାରିଛି, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଅଛି, ହେଲା, ତାହାରି ପାଖରେ କ'ଣ ଅଛି? ସମତଳ ଅଞ୍ଚଳ ଅଛି ସେ ନଦୀ ପାଖରେ, ଯେଉଁଠି ଭଲ ଚାଷବାସ ହୁଏ। ତାହେଲେ ତା ବିଷୟରେ ଆମେ ପଢ଼ିବା। ପ୍ରଥମେ ଆମେ ପଢ଼ିଲେ କେଉଁଟା ପଢ଼ିଲେ? ଉପରେ ଥିବା ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳ ପଢ଼ିଲେ। ତା ତଳକୁ ଆମେ ପଢ଼ୁଛନ୍ତି ଉତ୍ତରସ୍ଥ ସମତଳ ଅଞ୍ଚଳ, ନର୍ଦର୍ନ ପ୍ଲେନ୍ସ ଯାକୁ କୁହନ୍ତି ଆମେ ଇଂଲିଶରେ। ସେଟା କେଉଁ କେଉଁ ରାଜ୍ୟରେ ନା ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ, ଆସାମ ଏଇସବୁ ଏରିଆର ସେଇ ଯେଉଁ ଉତ୍ତରସ୍ଥ ସମତଳ ଅଞ୍ଚଳ ଅଛି। ସେସବୁ କେଉଁ କେଉଁ ନଦୀ? ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଏଗୁଡ଼ାକ ସବୁ ନଦୀ ଗୁଡ଼ାକ ବହୁଛି ସେଠୁ। ଏ ମାନଚିତ୍ର ଦେଖି ଆମେ ଜାଣିଲେ ଉତ୍ତରସ୍ଥ ସମତଳ ଅଞ୍ଚଳର ଉତ୍ତରରେ ହିମାଳୟ ପର୍ବତ ଅଞ୍ଚଳ ଓ ଦକ୍ଷିଣରେ ମାଳଭୂମି ଅଞ୍ଚଳ ଅଛି। ମୁଁ ଯେଉଁ କହୁଥିଲି, ଦକ୍ଷିଣରେ ମାନେ ତଳକୁ ତାର ହେଉଛି ମାଳଭୂମି ଅଞ୍ଚଳ, ଉପରେ ହେଉଛି ହିମାଳୟ ପର୍ବତ ଅଞ୍ଚଳ, ମଝିରେ ଯେଉଁ ଜାଗାଟା ରହିଛି ସେଇଟା ହେଉଛି ସମତଳ ଅଞ୍ଚଳ, ଯାହାକୁ କୁହନ୍ତି ଉତ୍ତର ସମତଳ ଅଞ୍ଚଳ। ହେଲା, ଏହା ଭାରତର ବୃହତ୍ତମ ସମତଳ ଅଞ୍ଚଳ। ଏଇଟା ସବୁଠାରୁ ଭାରତର ବଡ଼ ସମତଳ ଅଞ୍ଚଳ। ଏହା ପଶ୍ଚିମରେ ପଞ୍ଜାବ ଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣଭୂମି ପର୍ଯ୍ୟନ୍ତ ଲମ୍ବିଛି। ପଶ୍ଚିମର ହେଉଛି ପଞ୍ଜାବ ଠାରୁ, ସରି, ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣଭୂମି ପର୍ଯ୍ୟନ୍ତ ଲମ୍ବିଛି। ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ, ଆସାମ ରାଜ୍ୟ ଏହି ସମତଳ ଅଞ୍ଚଳରେ ଅଛି। ତାହେଲେ ବୁଝିପାରିଲ ଏଇଟା କେମିତି ଅଛି? ଏଇଠୁ ଦେଖ, ଏଇ ଯେଉଁ ଉତ୍ତରସ୍ଥ ସମତଳ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ ଏଇଠୁ ଭାବ ପଞ୍ଜାବରୁ ଏମିତି ଦେଇକି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ, ଆସାମ ପର୍ଯ୍ୟନ୍ତ ଲମ୍ବିଛି। ଏଇଟା ହେଉଛି ବହୁତ ବଡ଼ ସମତଳ ଅଞ୍ଚଳ, ସବୁ ଭାରତର ସବୁଠାରୁ ବଡ଼ ସମତଳ ଅଞ୍ଚଳ ଏଇଟା ହେଲା। ଏଇ ଯେଉଁ ସମତଳ ଅଞ୍ଚଳଟି ଅଛି, ଏହାର ଉପରେ ହିମାଳୟ ପର୍ବତମାଳା ଅଛି ଆଉ ଏହାର ତଳେ ମାଳଭୂମି ଅଛି। ହେଲା, ତାରି ମଝିରେ ଏଇ ଉତ୍ତରର ସମତଳ ଅଞ୍ଚଳ ଅଛି। ମନେ ରଖିଥିବ, ଏଇ ଯେଉଁ ଉତ୍ତରସ୍ଥ ସମତଳ ଅଞ୍ଚଳ ଅଛି, ସେଟା କେଉଁ କେଉଁ ରାଜ୍ୟ ଦେଇକି ଯାଇଛି ନା ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ, ଆସାମ। ଏହା ବହୁତ ଓସାରିଆ ହୋଇ ପୂର୍ବ ପଶ୍ଚିମ ଭାବରେ ଲମ୍ବିଛି, ପୂର୍ବରୁ ପଶ୍ଚିମ ଭାବରେ ଲମ୍ବିଛି। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଓ ଅନେକ ଛୋଟ ବଡ଼ ନଦୀ ଏହି ଅଞ୍ଚଳରେ ବହିଛି। ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ଏହି ଅଞ୍ଚଳରେ ବହିଥିବାରୁ ଏହି ଅଞ୍ଚଳର ମାଟି ଉର୍ବର ଓ ଚାଷ ଉପଯୋଗୀ। ଏହି ଅଞ୍ଚଳରେ ବହୁତ ଲୋକ ବସବାସ କରନ୍ତି। ଯେହେତୁ ଅଞ୍ଚଳ ଦେଇକି ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ବହିଛି, ଯେହେତୁ ଏହି ଅଞ୍ଚଳରେ ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ ବହିଛି, ସେଥିପାଇଁ ଏଇ ଅଞ୍ଚଳଟା କ'ଣ ନା ବହୁତ ଚାଷ ଉପଯୋଗୀ ଆଉ ଉର୍ବର। ହେଲା, ବଟକୃଷ୍ଣ ବାରିକ, ଏତେ ମେସେଜ କରିବା ଦରକାର ନାହିଁ, ତୁମେ ପୁରା ସ୍ପେସଟାକୁ ପଲ୍ୟୁଟ୍ କରିଦେଉଛ। ମେସେଜ ବନ୍ଦ କର, ନହେଲେ ମୁଁ ତୁମକୁ ଟାଇମ୍ ଆଉଟ୍ କରିଦେବି। ତାପରେ ରହିଲା, ଏଇଟା ଆମେ ଦେଖିଲେ କ'ଣ ହେଲା? ପ୍ରଥମ ଉପରରେ ରହିଲା ଉତ୍ତରସ୍ଥ ହିମାଳୟ ପର୍ବତ ମାଳା ରହିଲା, ତା ତଳକୁ ରହିଲା ନର୍ଦର୍ନ ପ୍ଲେନ୍ସ ବା ଉତ୍ତରସ୍ଥ ସମତଳ ଅଞ୍ଚଳ ରହିଲା, ତା ତଳକୁ ରହିଲା ମାଳଭୂମି ଅଞ୍ଚଳ। ଏଇ ଯେଉଁ ମାଳଭୂମି ଅଞ୍ଚଳ, ଏଇଟା ଦେଖ, ଏଇ ଯେଉଁ ଚିତ୍ରଟି ଦେଖୁଥା, ଏଇ ଯେଉଁ ମାଳଭୂମି ଅଞ୍ଚଳ ଏତିକି ବଡ଼, ଯେଉଁ ରେଡ୍ ଗାର ଭିତରେ ଯେଉଁଟା ନାହିଁ, ଏଇଟା ବହୁତ ବଡ଼, ଭାରତର ବହୁତ ମୁଖ୍ୟ ଅଂଶ ଏଇ ମାଳଭୂମି ଅଞ୍ଚଳକୁ ଉପରେ ହିଁ ଅବସ୍ଥିତ ଅଛି। ହେଲା, ଏବେ ଆମ ଓଡ଼ିଶାର ବି କିଛି ଅଞ୍ଚଳ ଏ ମାଳଭୂମି ଅଞ୍ଚଳ ଉପରେ ଅବସ୍ଥିତ ଅଛି। ମାନଚିତ୍ରକୁ ଆମେ ଲକ୍ଷ୍ୟ କଲେ ଦେଖିବା, ଉତ୍ତରସ୍ଥ ସମତଳ ଅଞ୍ଚଳର ଦକ୍ଷିଣରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମାଳଭୂମି ଅଞ୍ଚଳ ବିସ୍ତୃତ। ଦେଖ, ଏଇଠୁ ଯଦି ଉତ୍ତରସ୍ଥ ସମତଳ ଅଞ୍ଚଳରୁ ପୁରା ଏତିକି ଯାଏ, ଦକ୍ଷିଣର କନ୍ୟାକୁମାରୀ ଯାଏ, ଏତିକି ପୁରା ବଡ଼ ଏରିଆଟାରେ ହେଉଛି ମାଳଭୂମି ଅଞ୍ଚଳ ଅଛି। ଏ ଅଞ୍ଚଳର ଆକାର ପ୍ରାୟ ତ୍ରିଭୁଜ ଭଳି। ଏଇଠି ଦେଖ, ଏଇଟା ଏଇଭଳିଆ ତ୍ରିଭୁଜ ଭଳି ହେଇଛି। ଏଇଠୁ ଏଇଭଳିଆ ଏଇଟା ତ୍ରିଭୁଜ ଭଳି ହେଇଛି। ଏଇ ଅଞ୍ଚଳର ତିନି ପାଖରେ ସମତଳ ଭୂମି ଘେରି ରହିଛି। ଯେମିତି ଆମେ ଉପରେ ଦେଖିଲେ କୋଉଟା ଅଛି? ଉତ୍ତରସ୍ଥ ସମତଳ ଅଞ୍ଚଳ ଅଛି, ପୂର୍ବରେ ପୂର୍ବ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଛି, ପଶ୍ଚିମରେ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଛି। ଏଇଟାକୁ ପୁରା ଦିମାଗରେ, ମାଇଣ୍ଡରେ ରଖିଦେଇଥାଏ ମାନଚିତ୍ରକୁ, କୋଉଠି କେମିତି ଅଛି। ହେଲା, ଏହି ଅଞ୍ଚଳର ଭୂମି ଉଚ୍ଚ ଓ ପାହାଡ଼ିଆ। ଏଇସବୁ ଅଞ୍ଚଳରେ କ'ଣ? ଭୂମି ଉଚ୍ଚ ଓ ପାହାଡ଼ିଆ। କେତେକ ସ୍ଥାନରେ ପର୍ବତ ଶ୍ରେଣୀମାନ ମଧ୍ୟ ରହିଛି। ମାଳବ ମାଳଭୂମି, ଛୋଟନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି ବା ତେଲେଙ୍ଗାନା ମାଳଭୂମିକୁ ନେଇ ଏ ଅଞ୍ଚଳ ଗଠିତ। ଏଇଟା ଯୋଉଟା ସବୁ ରହିଛି, ଏଠାରେ କୋଉ କୋଉ ମାଳଭୂମି ରହିଛି ନା ମାଳବ ମାଳଭୂମି ରହିଛି, ଛୋଟନାଗପୁର ମାଳଭୂମି ରହିଛି ଆଉ ଦାକ୍ଷିଣାତ୍ୟ ମାଳଭୂମି ବା ତେଲେଙ୍ଗାନା ମାଳଭୂମି ରହିଛି। ଏଇଟା ଏଇ ମାଳଭୂମି ଅଞ୍ଚଳରେ। ଏହି ମାଳଭୂମି ପଶ୍ଚିମରୁ ପୂର୍ବ ଆଡ଼କୁ ଗଡ଼ାଣିଆ। ତେଣୁ ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀଗୁଡ଼ିକ ବାହାରି ବଙ୍ଗୋପସାଗରରେ ପଡ଼ିଛନ୍ତି। ତାହେଲେ ଏଇଠି ଯେଉଁ ରହିଲା, ଏଇଠି ଯେଉଁ ୱେଷ୍ଟର୍ଣ୍ଣ ଘାଟ୍ସ ଯେଉଁ ବା ପଶ୍ଚିମସ୍ଥ ଯେଉଁ ପର୍ବତମାଳା ଏଠି ଅଛି, ଏଥିରୁ ସବୁ ମହାନଦୀ ଆଉ କିଏ, ଗୋଦାବରୀ, କୃଷ୍ଣା, କାବେରୀ, ଏଗୁଡ଼ାକ ସବୁ ଇଆଡ଼ୁ ଇଆଡ଼କୁ ପଶ୍ଚିମରୁ ପୂର୍ବକୁ ଗଡ଼ାଣିଆ। ତାହେଲେ ଏଇପଟରୁ ଏଇପଟକୁ ଗଡ଼ାଣିଆ। ଏଇପଟରେ ଆମର କିଏ ଅଛି? ବଙ୍ଗୋପସାଗର ଅଛି। ହେଲା, ଏଇପଟରେ ଯେହେତୁ ବଙ୍ଗୋପସାଗର ଅଛି, ତ ଇଏ କ'ଣ କରୁଛନ୍ତି? ପଶ୍ଚିମରୁ ପୂର୍ବ ଆଡ଼କୁ ଇଆଡ଼କୁ ସବୁ ନଦୀ ଗୁଡ଼ାକ ବହିଛନ୍ତି। କିଏ? ମହାନଦୀ ଆଉ ଗୋଦାବରୀ, କୃଷ୍ଣା, ଏଗୁଡ଼ାକ ସବୁ, କାବେରୀ, ଏଗୁଡ଼ାକ ସବୁ ପଶ୍ଚିମରୁ ପୂର୍ବକୁ ବହିକି କୋଉଠି ପଡ଼ୁଛନ୍ତି? ବଙ୍ଗୋପସାଗର ପଡ଼ୁଛନ୍ତି। ସେମିତି କିଛି ନଦୀ ସେଇ ମାନେ ଆମର ପଶ୍ଚିମଘାଟ ପର୍ବତମାଳା ବା ୱେଷ୍ଟର୍ଣ୍ଣ ଘାଟ୍ସ ଯାହାକୁ କୁହନ୍ତି, ସେଠୁ ବାହାରିକି କୁଆଡ଼କୁ ଯାଇଛନ୍ତି? ପଶ୍ଚିମ ଦିଗରେ ଯାଇକି ନର୍ମଦା ଆଉ ତାପ୍ତି ଏ ଜାଗାରେ ଯାଇକି କୋଉଠି ପଡ଼ିଛନ୍ତି ନା ଆରବ ସାଗରରେ ପଡ଼ିଛନ୍ତି। ହେଲା, ତମକୁ ଏଇଠି କ୍ୱେଶ୍ଚନ ଆସିବ, ଯୋଉ ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ କେଉଁ ନଦୀ ଗୁଡ଼ାକ ପୂର୍ବ ଆଡ଼କୁ ବହିକି ବଙ୍ଗୋପସାଗରରେ ପଡ଼ିଛନ୍ତି? ତମେ କିଏ କହିବ? ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏଗୁଡ଼ାକ ଯାଇକି ବଙ୍ଗୋପସାଗରରେ ପଡ଼ିଛନ୍ତି। ସେଇ ପଶ୍ଚିମଘାଟ ପର୍ବତ ଅଞ୍ଚଳରୁ ବା ୱେଷ୍ଟର୍ଣ୍ଣ ଘାଟ୍ସରୁ ପଶ୍ଚିମ ଆଡ଼କୁ, ମାନେ ଇଆଡ଼କୁ ଆରବ ସାଗର ଆଡ଼କୁ ବି ନଦୀ କିଛି ଯାଇଛନ୍ତି, ଯେମିତି ନର୍ମଦା ଆଉ ତାପ୍ତି, ସେମାନେ ଯାଇକି ଆରବ ସାଗରରେ ପଡ଼ିଛନ୍ତି। ଏହି ଅଞ୍ଚଳ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ କିଛି ଅଂଶକୁ ନେଇ ଗଠିତ। ଏଇଟା ଯେଉଁଟା କହୁଥିଲି, ଆମର ଓଡ଼ିଶା ବି ଅଛି, ମଧ୍ୟପ୍ରଦେଶ ଅଛି, ଏପଟରେ ମହାରାଷ୍ଟ୍ର ଅଛି, ଏପଟେ ମଝିରେ ଆମ ଓଡ଼ିଶା ତଳକୁ ଝାଡ଼ଖଣ୍ଡ ଅଛି, ତା ଉପରକୁ ଛତିଶଗଡ଼ ଅଛି, ଏଠି କର୍ଣ୍ଣାଟକା ଅଛି, ତାମିଲନାଡ଼ୁ, ଏ ପୁରା ଏରିଆରେ ଅଛି ଏଇ ଆମର ମାଳଭୂମି ଅଞ୍ଚଳଟା, ଯେଉଁଟା କୁହନ୍ତି, ଆମେ ତାକୁ କୁହନ୍ତି ପେନିନସୁଲା ପ୍ଲାଟୁ ଯାହାକୁ କୁହନ୍ତି। ହେଲା, ତାପରେ କ'ଣ ଅଛି? ପଶ୍ଚିମରେ, ଆମର ପଶ୍ଚିମ ଭାଗରେ କ'ଣ ଅଛି? ମରୁଭୂମି ଅଞ୍ଚଳ ଅଛି। ହେଲା, ପଶ୍ଚିମ ଭାଗରେ ଏଇ ଯେଉଁ ଥର, ବିକାନେର ଥର ମରୁଭୂମି, ଏଟା ଅଛି କୋଉଠି ଅଛି ନା ହେଉଛି ଆମର ରାଜସ୍ଥାନରେ ଅଛି। ଏଇଠି ଦେଖ, ଆମର ଏଠି ରହିଗଲା ପଞ୍ଜାବ, ହରିୟାଣା, ଦିଲ୍ଲୀ, ଏଠି ମଧ୍ୟପ୍ରଦେଶ, ଗୁଜୁରାଟ। ଏଇ ଉପରକୁ ଯୋଉଟା ରହିଲା କିଛି ଗୁଜୁରାଟ ଆଉ ଉପରକୁ ରହିଲା ଯୋଉ ରାଜସ୍ଥାନ ରହିଲା, ସେଠି ହେଉଛି ଆମର ସବୁଠାରୁ ଭାରତର ବୃହତ ମରୁଭୂମି ଅଛି, ଯାହାକୁ ଆମେ ଥର ମରୁଭୂମି କୁହନ୍ତି। ଥର ମରୁଭୂମି ହେଉଛନ୍ତି ଭାରତର ବୃହତ ମରୁଭୂମି। ମରୁଭୂମିରେ କଣ୍ଟା ଗଛ ଥାଏ। ମରୁଭୂମିରେ ଲୋକମାନେ ଯାତାୟାତ ପାଇଁ ଘୋଡ଼ା, ଇଏ ଓଟକୁ ବ୍ୟବହାର କରନ୍ତି। ଆଉ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ, ସେଥିପାଇଁ ଓଟକୁ ମରୁଭୂମିର ଜାହାଜ କୁହାଯାଏ। ସେଠି ସବୁ ବାଲିର ପାହାଡ଼ ସୃଷ୍ଟି ହୁଏ। ଆମେ ଦେଖିଲେ ଆମ ଦେଶର ପଶ୍ଚିମ ସୀମାକୁ ଲାଗି ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ ଅଛି। ପଶ୍ଚିମ ସୀମାକୁ ଲାଗି ପଶ୍ଚିମରେ ମରୁଭୂମି ଅଞ୍ଚଳ ଅଛି। ଏହି ମରୁଭୂମି ଅଞ୍ଚଳ ହୋଇଥିବାରୁ ଚାରିଆଡ଼େ ବାଲୁକାପୂର୍ଣ୍ଣ, ଖାଲି ବାଲି ଥାଏ। ଆମ ଦେଶର ବୃହତ୍ତମ ମରୁଭୂମି ଥର ମରୁଭୂମି ଏହି ଅଞ୍ଚଳରେ ଅଛି। ଆମ ଦେଶରେ ଥିବା ସବୁଠାରୁ ବଡ଼ ମରୁଭୂମି ଥର ମରୁଭୂମି ଯେଉଁଟା ଏହି ଅଞ୍ଚଳରେ ଅଛି। ଏହି ଅଞ୍ଚଳ ରାଜସ୍ଥାନର ପଶ୍ଚିମ ଭାଗରେ ଅଛି। ଯେଉଁ ରାଜସ୍ଥାନ ଯେଉଁ ରାଜ୍ୟ, ତାର ପଶ୍ଚିମ ଭାଗରେ ଏହି ଅଞ୍ଚଳଟି ଅଛି। ଏହି ଅଞ୍ଚଳରେ ବେଳେବେଳେ ବାଲୁକା ଝଡ଼ ହୁଏ। ଏଠି କ'ଣ ବାଲିର ଝଡ଼, ଯେଉଁ ସ୍ୟାଣ୍ଡ ଷ୍ଟର୍ମ କୁହନ୍ତି, ସେପଟରେ ହୁଏ। ନଦୀ ନାଳ ଏଇ ଅଞ୍ଚଳରେ ନାହିଁ, ସେପଟରେ ନଦୀ ନାଳ ନାହିଁ। ବର୍ଷା ଖୁବ୍ କମ୍ ହୁଏ, ଏଣୁ ଏହା ଚାଷ ଉପଯୋଗୀ ନୁହେଁ। ତଥାପି ଏବେ ପଞ୍ଜାବରେ ଥିବା ନଦୀରୁ କେନାଲ ଖୋଳି ଜଳ ଅଣାଯାଇ ଏଠାରେ କୃଷି କରାଯାଉଛି। ଏବେ କ'ଣ କରାଯାଉଛି? ଉପରେ ଯେଉଁ ରାଜସ୍ଥାନ ଉପରେ ଯେଉଁ ପଞ୍ଜାବ ଅଛି, ସେଠୁ ଯେଉଁ ଅଛି ନଦୀ ଅଛି, ସେଥିରୁ କ'ଣ କରାଯାଉଛି ନା କେନାଲ ଦ୍ୱାରା ପାଣି ଆଣିକି କିଛି କିଛି ଜାଗାରେ ଚାଷ କରାଯାଉଛି। କିନ୍ତୁ ଅଧିକାଂଶ ଜାଗା ମରୁଭୂମି, ସେଠି ଚାଷବାସ ହେଇପାରେ ନା। ସେଠି ମାନେ ହେଉଛି ବାଲିର ଝଡ଼ ହୁଏ ଆଉ ବାଲିକା ସ୍ତୂପ ସବୁ ଥାଏ। ହେଲା, ତ ଆମ ସେ ଯେଉଁ ଏଇଟା ହେଉଛି ରାଜସ୍ଥାନର ପଶ୍ଚିମ ଆଡ଼କୁ ଅଛି, ପାକିସ୍ତାନ ଆଡ଼କୁ ଏଇଟା। ଆଉ ସବୁଠାରୁ ବଡ଼ ମରୁଭୂମି, ଯାହାକୁ ଥାର ମରୁଭୂମି କୁହନ୍ତି, ସେଇଠି ଅଛି। ଭାରତର ପ୍ରାକୃତିକ ମାନଚିତ୍ରର ଉପକୂଳସ୍ଥ ସମତଳ ଅଞ୍ଚଳ ଦେଖି ଦିଆଯାଇଥିବା ସାରଣୀ ପୁରସ୍କାର। ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ ଦେଶର କେଉଁ ଜାଗାରେ ଅଛି, କେଉଁ ପଟରେ ଅଛି? ଏଇଟା ଦେଖ, ଏଇ ମାନଚିତ୍ରଟିକୁ ମୁଁ ତୁମକୁ ବାରମ୍ବାର କହୁଛି। ପୂର୍ବ ପଟରେ ବି ସମତଳ ଅଞ୍ଚଳ ଅଛି, ଯେଉଁଟା ବଙ୍ଗୋପସାଗରକୁ ଲାଗିକି ରହିଛି, ଆଉ ପଶ୍ଚିମ ପଟରେ ବି ଅଛି, ଆଉ ଏ ତଳକୁ ବି ଆମର ଦକ୍ଷିଣରେ ବି ଅଛି, ଯେଉଁଟା ଭାରତ ମହାସାଗରକୁ ଲାଗିକି ରହିଛି। ହେଲା, ଏଇଟା ହେଉଛି ଏମିତି ଲାଗିକି ସମତଳ ଅଞ୍ଚଳରେ ଅଛି। ଏଠି ସବୁ କେଉଁ କେଉଁ ରାଜ୍ୟ ଅଛି ସେ ପଚାରିଛି। କେଉଁ କେଉଁ ରାଜ୍ୟ ଅଛି ନା, ପୂର୍ବ ପଟରେ କେଉଁ କେଉଁ ରାଜ୍ୟ ଅଛି ଆମକୁ ଦେଖାଉଛନ୍ତି। ଆମେ ପଶ୍ଚିମବଙ୍ଗ, ତା ତଳକୁ ଆମର ଓଡ଼ିଶା, ତାପରେ ଆନ୍ଧ୍ରପ୍ରଦେଶ, ତାପରେ ତାମିଲନାଡ଼ୁ। ଏଇଟା ହେଲା ପୂର୍ବ ପଟର। ଆଉ ପଶ୍ଚିମ ପଟକୁ ଗଲେ କିଏ ହେବ? କେରଲା ହେଇଯିବ। କେରଲା ଉପରକୁ କର୍ଣ୍ଣାଟକା, ମହାରାଷ୍ଟ୍ର, ଏଗୁଡ଼ା ସବୁ ହେଇଯିବ। ତା ଭିତରେ ମଝିରେ ଛୋଟ ଗୋଆ ବି ଅଛି। ଏ ମାନଚିତ୍ର ଦେଖି ଜାଣିଲେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ପୂର୍ବର ପଶ୍ଚିମବଙ୍ଗ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଏଇଠି ଯୋଉଟା କହିଲି, ପଶ୍ଚିମବଙ୍ଗ ବା ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ସେମିତି ପଶ୍ଚିମର କେରଳ ଠାରୁ ଗୁଜୁରାଟ ପର୍ଯ୍ୟନ୍ତ, ଏଇଠୁ କେରଳ ଠାରୁ ଏଇ ଗୁଜୁରାଟ ପର୍ଯ୍ୟନ୍ତ ଯାଇଛି ପଶ୍ଚିମ ପଟରେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ପୂର୍ବ ଉପକୂଳରେ ଥିବା ସମତଳ ଅଞ୍ଚଳକୁ ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳ, ପଶ୍ଚିମ ଉପକୂଳରେ ଥିବା ସମତଳ ଅଞ୍ଚଳକୁ ପଶ୍ଚିମସ୍ଥ ସମତଳ ଅଞ୍ଚଳ ବୋଲି କୁହାଯାଏ। ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ନଦୀର ତ୍ରିକୋଣ ଭୂମିମାନ ରହିଛି। ଏହି ତ୍ରିକୋଣ ଭୂମି ଅଞ୍ଚଳରେ କୃଷି କାର୍ଯ୍ୟ ଭଲ ହୁଏ। ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳଟି ଅଣଓସାରିଆ। ଏହି ଅଞ୍ଚଳ ମଧ୍ୟ ଦେଇ ନର୍ମଦା, ତାପ୍ତି ଆଉ ପେରିୟାର ଆଦି ନଦୀ ପ୍ରବାହିତ ହେଉଛି। ଏଇ ପୂର୍ବ ଉପକୂଳକୁ ଆମେ ଯେମିତି ପୂର୍ବରୁ ପଢ଼ିଥିଲେ, ଯେଉଁ କ'ଣ ପଶ୍ଚିମଘାଟ ପର୍ବତମାଳା, ଯେଉଁଟା ୱେଷ୍ଟର୍ଣ୍ଣ ଘାଟ୍ସରୁ ମାଳଭୂମି ଅଞ୍ଚଳରେ ଯେଉଁଟା ଅଛି, ସେଠୁ ଯେଉଁ ନଦୀ ଗୁଡ଼ାକ ବାହାରିକି ବଙ୍ଗୋପସାଗର ମିଶିଛନ୍ତି, ଯେଉଁଟା କିଏ? ମହାନଦୀ, କୃଷ୍ଣା, କାବେରୀ ଏଗୁଡ଼ାକ। ଆଉ ସେମାନେ ଯେଉଁଠି ସମୁଦ୍ରକୁ ମିଶିଛନ୍ତି, ସେଠି ତ୍ରିକୋଣଭୂମି ସୃଷ୍ଟି ହେଇଛି। ଆଉ ସେଇ ତ୍ରିକୋଣଭୂମି ଗୁଡ଼ାକରେ ଜମି ବହୁତ ଉର୍ବର, ସେଥିପାଇଁ ସେଠି ଭଲ ଚାଷ ହୁଏ। ସେମିତି ପଶ୍ଚିମରେ କିଏ? ନର୍ମଦା, ତାପ୍ତି ଆଉ ପେରିୟାର, ଏଇସବୁ ନଦୀ ଗୁଡ଼ାକ ଯାଇକି ଆରବ ସାଗରରେ ମିଶିଛନ୍ତି। ହେଲା, ଆମେ ଜାଣିଲେ ଯେ ଆମ ଦେଶର ପୂର୍ବ ପାଖରେ ବଙ୍ଗୋପସାଗର, ପଶ୍ଚିମ ପାଖରେ ଆରବ ସାଗର ଓ ଦକ୍ଷିଣରେ ଭାରତ ମହାସାଗର ଅଛି। ଆମେ ଜାଣିଲେ ଏଇପଟ ପୂର୍ବ ପଟରେ ବଙ୍ଗୋପସାଗର ଅଛି, ପଶ୍ଚିମ ପଟରେ ଆରବ ସାଗର ଅଛି, ଦକ୍ଷିଣରେ ବା ତଳକୁ ଆମର ଭାରତ ମହାସାଗର ଅଛି। ବଙ୍ଗୋପସାଗରରେ ଅନେକ ଛୋଟ ଛୋଟ ଦ୍ୱୀପପୁଞ୍ଜ ରହିଛି। ଏଗୁଡ଼ିକର ନାମ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇଟା ସବୁବେଳେ ପରୀକ୍ଷାରେ ପଡ଼ୁଛି। ବଙ୍ଗୋପସାଗରରେ ଯେଉଁ ଦ୍ୱୀପପୁଞ୍ଜ ରହିଛି, ତାକୁ ଆମେ କ'ଣ କହିବା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କହିବା। ହେଲା, ସେମିତି ଆରବ ସାଗର ଯେଉଁ ଦ୍ୱୀପ ପୁଞ୍ଜ ଅଛି, ତାକୁ ଆମେ କହିବା ଲାକ୍ଷା ଦ୍ୱୀପପୁଞ୍ଜ। ଏଇ ଦ୍ୱୀପ ଗୁଡ଼ିକ ଜଙ୍ଗଲ ଓ ପାହାଡ଼ ପର୍ବତରେ ପୂର୍ଣ୍ଣ। ଏଗୁଡ଼ାକ ସବୁ ଜଙ୍ଗଲ, ପାହାଡ଼ ପର୍ବତ ଭର୍ତ୍ତି ଏଥିରେ। ଏହି ଦ୍ୱୀପ ଗୁଡ଼ିକରେ ନଡ଼ିଆ, ଗୁଆ ପ୍ରଚୁର ପରିମାଣରେ ଚାଷ କରାଯାଏ। ଏହିସବୁ ଦ୍ୱୀପ ଗୁଡ଼ାକ ରହିଲା, ସେଥିରେ ନଡ଼ିଆ, ଗୁଆ ଏସବୁ ବହୁତ ଚାଷ କରାଯାଏ। ବଙ୍ଗୋପସାଗର ଭଳି ଆରବ ସାଗର ମଧ୍ୟ ଅନ୍ୟ ଗୁଡ଼ିକ ଛୋଟ ଛୋଟ ଦ୍ୱୀପ ରହିଛି। ଏଗୁଡ଼ିକର ନାମ ଲାକ୍ଷା ଦ୍ୱୀପପୁଞ୍ଜ। ଯେମିତି ଏଇଟା ହେଇଗଲା ବଙ୍ଗୋପସାଗର, ଯେମିତି ହେଇଗଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଆରବ ସାଗର ସେମିତି ହେଇଗଲା ଲାକ୍ଷା ଦ୍ୱୀପପୁଞ୍ଜ। ଏହି ଦ୍ୱୀପପୁଞ୍ଜ ଗୁଡ଼ିକ ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ। ଏଣୁ ଏଠାରେ ବସବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି। ଏଠି ଯେଉଁ ସବୁ ରୁହନ୍ତି ଆଣ୍ଡାମାନ ନିକୋବର ଲାକ୍ଷା ଦ୍ୱୀପପୁଞ୍ଜର, ଏଠି ଜମି ଏତେ ଉର୍ବର ନୁହେଁ। ସେଥିପାଇଁ ସେମାନେ କ'ଣ କରନ୍ତି? ଲୋକମାନେ ମୁଖ୍ୟତଃ ମାଛ ଚାଷ କରିକି ନିଜର ଜୀବିକା ନିର୍ବାହ କରନ୍ତି। ଆଉ ଏବେ ସେଗୁଡ଼ାକ ଭଲ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି। ବହୁତ ଲୋକ ଏବେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ବୁଲିବା ପାଇଁ ଯାଉଛନ୍ତି। ବହୁତ ସୁନ୍ଦର ଜାଗା ସେଇଟା। ଏଇ ପରୀକ୍ଷାରେ ଏଇ ଯେଉଁ ତୁମେ ଜାଣିଛ କି, ଏଇଟା ପରୀକ୍ଷାରେ ଅଛି କ'ଣ? ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗର ମଧ୍ୟରେ 300ଟି ଦ୍ୱୀପପୁଞ୍ଜ ରହିଛି। ହେଲା, 300ଟି ଦ୍ୱୀପପୁଞ୍ଜ ରହିଛି ଆମ ଦେଶକୁ ଲାଗିକି। ଏଇ ଯେଉଁ ଏପଟର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଆଉ ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର ଆଉ ଦକ୍ଷିଣରେ ଭାରତ ମହାସାଗର, ଏସବୁ ମଧ୍ୟରେ 300ଟି ଦ୍ୱୀପପୁଞ୍ଜ ରହିଛି। କିନ୍ତୁ ସେଗୁଡ଼ିକ ମଧ୍ୟରୁ 20ଟିରେ ଲୋକମାନେ ବସବାସ କରନ୍ତି। ସେଥିରୁ 20ଟି ଦ୍ୱୀପପୁଞ୍ଜ ଅଛି ଯେଉଁଠି ଲୋକମାନେ ବସବାସ କରୁଛନ୍ତି। 300ରୁ 20ଟି ଦ୍ୱୀପପୁଞ୍ଜରେ ଲୋକମାନେ ବସବାସ କରିପାରନ୍ତି, ବାକି ଗୁଡ଼ିକ ବସବାସ ଉପଯୋଗୀ ନୁହଁ। ଏଠି ଏବେ ବି ଲୋକମାନେ ଯେଉଁ ଆମର ପୁରୁଣା ସେଣ୍ଟିନେଲ୍ସ ଯାହାକୁ କୁହନ୍ତି, ପୁରୁଣା ଅଧିବାସୀମାନେ ରହୁଛନ୍ତି। ସେମାନେ ଆମର ମଡ଼ର୍ଣ୍ଣ ସୋସାଇଟି ଠାରୁ ଏବେ ବି ସେମାନେ ବହୁତ ଦୂରରେ ଅଛନ୍ତି। ସେଠି ବି କିଛି କିଛି ଜାଗାରେ ଦ୍ୱୀପପୁଞ୍ଜରେ ରହୁଛନ୍ତି। ହେଲା, ଏବେ ଚାଲ ଦେଖିବା ଜଳବାୟୁ କ'ଣ। ସବୁ ସମୟରେ ପାଗର ଅବସ୍ଥା ସମାନ ନଥାଏ। ଯେମିତି ଏବେ ଓଡ଼ିଶାର ପୂର୍ବ ଉପକୂଳରେ ଆସିଲାଣି, ବାତ୍ୟା ଆସିଲାଣି, ଏଠି ବର୍ଷା ଫର୍ଷା ହେବ। କେତେବେଳେ ଖରା ପାଗ ତ ପୁଣି କେତେବେଳେ ବର୍ଷା ପାଗ, ଆଉ କେତେବେଳେ ଶୀତୁଆ ପାଗ। ଗୋଟିଏ ଅଞ୍ଚଳର ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେଇ ଅଞ୍ଚଳର ଜଳବାୟୁ କୁହାଯାଏ। ଜଳବାୟୁ କାହାକୁ କୁହାଯାଏ ପଚରାଯାଏ, କ'ଣ କରିବେ? ଗୋଟିଏ ଅଞ୍ଚଳରେ ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେଇ ଅଞ୍ଚଳର ଜଳବାୟୁ କୁହାଯାଏ। ଆମ ଦେଶର ପ୍ରାକୃତିକ ଗଠନରେ ଭିନ୍ନତା ଯୋଗୁଁ ସବୁଆଡ଼େ ଜଳବାୟୁ ଏକାପରି ନୁହେଁ। ଆମେ ଦେଖୁଛନ୍ତି ଆମ ଦେଶରେ ପ୍ରାକୃତିକ ଗଠନର ଭିନ୍ନତା, କାରଣ ଆମ ଦେଶ ବହୁତ ବଡ଼, ବହୁତ ଉପରେ ହିମାଳୟ ପର୍ବତ ରହିଲା ବେଳକୁ ତଳେ ଆମର ହେଉଛି ଭାରତ ମହାସାଗର ରହିଲାଣି, ପୂର୍ବରେ ବଙ୍ଗୋପସାଗର ରହିଲା ବେଳକୁ ପଶ୍ଚିମରେ ଆରବ ସାଗର ରହିଲାଣି, ମଝିରେ ୱେଷ୍ଟର୍ଣ୍ଣ ଘାଟସ, ପଶ୍ଚିମସ୍ଥ ଯେଉଁ ପର୍ବତମାଳା ରହିଲାଣି। ଏମିତି ବିଭିନ୍ନ ଜାଗା, ଉତ୍ତରରେ ସମତଳ ଭୂମି ଅଛି, ଏମିତି ବହୁ ପ୍ରକାର ଅଞ୍ଚଳ ଅଛି। ସେଥିପାଇଁ ସବୁଆଡ଼େ ଜଳବାୟୁ ସମାନ ନୁହେଁ। ପ୍ରାକୃତିକ ଗଠନ ବ୍ୟତୀତ ଆହୁରି ଅନେକ କାରଣ ଜଳବାୟୁକୁ ପ୍ରଭାବିତ କରିଥାଏ। ସେଗୁଡ଼ିକ ପ୍ରଭାବିତ କରିଥାଏ। ସେଗୁଡ଼ିକ କ'ଣ ହୋଇପାରେ, ଟିକେ ଚିନ୍ତା କର। ତାହେଲେ ଜଳବାୟୁକୁ ପ୍ରଭାବିତ କରୁଥିବା କାରଣ ଗୁଡ଼ା କ'ଣ ନା ବାୟୁ ପ୍ରବାହ, ସେଠୁ କେତେ ଜୋର ପବନ ଆସୁଛି, କେଉଁ ପଟରୁ ଆସୁଛି, ସମୁଦ୍ର ପତ୍ତନ ଠାରୁ ସେ ସ୍ଥାନର ଉଚ୍ଚତା କେତେ, ବୃଷ୍ଟିପାତ ସେଠି କେତେ ଜୋର ହେଉଛି, ସମୁଦ୍ର ଠାରୁ ସେ କେତେ ଦୂରରେ ଅଛି, ଆଉ ଭୂପ୍ରକୃତି, ଏସବୁ ଗୁଡ଼ାକ କ'ଣ କରେ? ଜଳବାୟୁକୁ ପ୍ରଭାବିତ କରେ। ଭାରତ ଏକ ବିଶାଳ ଦେଶ। ମୁଁ ଯେମିତି କହୁଥିଲି, ଭାରତ ବହୁତ ବଡ଼ ଦେଶ। ତେଣୁ ଏଠାରେ ବିଭିନ୍ନ ଭୂମିରୂପ ଥିବାରୁ ଜଳବାୟୁ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କେତେକ ଅଞ୍ଚଳରେ ଅତ୍ୟଧିକ ଶୀତ ହେଉଥିଲା ବେଳେ ଆଉ କେତେକ ଅଞ୍ଚଳରେ ଅତ୍ୟଧିକ ବର୍ଷା ହୁଏ। ଭାରତର ଅବସ୍ଥିତି ମଧ୍ୟ ଜଳବାୟୁକୁ ପ୍ରଭାବିତ କରିଥାଏ। ଭାରତର ଉତ୍ତରରେ ଥିବା ହିମାଳୟ ପର୍ବତମାଳା ସୁମେରୁ ଅଞ୍ଚଳରୁ ଆସୁଥିବା ଅତ୍ୟଧିକ ଶୀତଳ ବାୟୁକୁ ବାଧା ଦେଇ ଭାରତକୁ ଶୀତ ପ୍ରଭାବରୁ ରକ୍ଷା କରେ। ଏଣୁ ଭାରତରେ ଚୀନ ଓ ରୁଷିଆ ପରି ଥଣ୍ଡା ହୁଏ ନାହିଁ। ମୁଁ ତୁମକୁ ଯେମିତି ଦେଖାଉଥିଲି, ଭାରତର ଉତ୍ତରରେ ଯେଉଁ ପ୍ରାଚୀର ଭରି ଯେଉଁ ଦିୱାଲ ବୋଲି ଯେଉଁ ଛିଡ଼ା ହେଇଛି ଆମର ହିମାଳୟ ପର୍ବତମାଳା, ସେ ଆମକୁ କେତେ ଉପକାରରେ ଆସୁଛି ନା ଆମର ଯେଉଁ ସୁମେରୁ ଅଛି ଉପରେ, ଯେଉଁ ଉତ୍ତରରୁ ସୁମେରୁ, ଯେଉଁଟା ଆମେ ପୂର୍ବରୁ ପଢ଼ିଥିଲେ ଯେଉଁ କ୍ଲାସରେ, ସୁମେରୁରୁ କ'ଣ ହୁଏ? ଥଣ୍ଡା ପବନ ଆସେ। ସେଇ ଥଣ୍ଡା ପବନ, ଯଦି ହିମାଳୟ ପର୍ବତ ନଥାନ୍ତା, ସେ ଥଣ୍ଡା ପବନ ଆମ ଭାରତକୁ ପଶି ଆସିଥାନ୍ତା, ତାହେଲେ ଆମ ଭାରତ ବି ଗୋଟେ ଥଣ୍ଡା ଦେଶ ହେଇଯାଇଥାନ୍ତା। କିନ୍ତୁ ସେଇଟା ଆମକୁ ବଞ୍ଚେଇ ଦେଉଛି। ସେଥିପାଇଁ ଯେମିତି ଆମ ରୁଷ, ଚାଇନାରେ ଯେମିତି ଅତ୍ୟଧିକ ଥଣ୍ଡା ହୁଏ, ସେଇଟା ଭାରତରେ ହୁଏନି। ଭାରତର ପୂର୍ବ, ପଶ୍ଚିମ, ଦକ୍ଷିଣ ପଟରେ ସମୁଦ୍ର ଘେରି ରହିଛି। ଆମେ ଦେଖିଲେ, ପୂର୍ବରେ କେଉଁ ସମୁଦ୍ର? ବଙ୍ଗୋପସାଗର। ପଶ୍ଚିମରେ ଆରବ ସାଗର, ଦକ୍ଷିଣରେ ଭାରତ ମହାସାଗର। ସମୁଦ୍ରକୂଳିଆ ଅଞ୍ଚଳ ଗୁଡ଼ିକରେ ଅତ୍ୟଧିକ ଶୀତ ହୁଏ ନାହିଁ। ସମୁଦ୍ର ପାଖ ଏରିଆ ଯେଉଁଗୁଡ଼ାକ, ସେମାନେ ଜାଣିଥିବ, ସେଠି ଅତ୍ୟଧିକ ଶୀତ ହୁଏ ନାହିଁ। ସମୁଦ୍ରରେ ଆସୁଥିବା ଶୀତଳ ବାୟୁ ଏହି ଅଞ୍ଚଳର ଉଷ୍ମତାକୁ ମଧ୍ୟ କମାଇଥାଏ। ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ଗରମ ବା ଶୀତ ହୁଏ ନାହିଁ। ସମୁଦ୍ର ଉପକୂଳରୁ ଦୂରରେ ଥିବା ଅଞ୍ଚଳ ଗୁଡ଼ିକରେ ସମୁଦ୍ରର ପ୍ରଭାବ ପଡ଼େନି, ତେଣୁ ସେହି ଅଞ୍ଚଳରେ ଅତ୍ୟଧିକ ଗରମ ଅନୁଭୂତ ହୁଏ। ଯଥା ଓଡ଼ିଶାର ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଏହି ସ୍ଥାନମାନଙ୍କରେ ବହୁତ ଗରମ ହୁଏ, କାରଣ ଇଏ ସମୁଦ୍ର ଠାରୁ ବହୁତ ଦୂରରେ। ଆମର ସମୁଦ୍ରରେ ପାଖରେ ଯେଉଁ ଏରିଆ ଥାଏ, ସେଠାରେ ଆମକୁ ଏତେ ଗରମ ଲାଗେ ନାହିଁ। ସମୁଦ୍ର ପତ୍ତନ ଠାରୁ ଅଧିକ ଉଚ୍ଚରେ ଥିବା ସ୍ଥାନ ଗୁଡ଼ିକରେ ଜଳବାୟୁ ଶୀତଳ। ଆମେ ଜାଣିଛନ୍ତି, ଆମେ ଯେତେ ଉପରକୁ ଯିବା, ଜଳବାୟୁ ସେତେ ଶୀତଳ ହେବ। ଏଣୁ ଦାରିଙ୍ଗବାଡ଼ି, ଉଟି, ମସୌରୀ ଠାରେ ଶୀତଳ ଜଳବାୟୁ ଅନୁଭୂତ ହୁଏ। ସେଥିପାଇଁ ଓଡ଼ିଶାର ଯେଉଁ ଦାରିଙ୍ଗବାଡ଼ି ଅଛି ଆଉ ଉଟି, ମସୌରୀ, ଏଠି ସେଗୁଡ଼ା କ'ଣ ହୁଏ? ବହୁତ ଥଣ୍ଡା ଅନୁଭୂତ ହୁଏ, କାରଣ ଏ ସମୁଦ୍ର ପତ୍ତନ ଠାରୁ ବହୁତ ଉପରେ ଏ ସହର ଗୁଡ଼ିକ ଅଛି। ଏଗୁଡ଼ିକୁ ଗ୍ରୀଷ୍ମ ନିବାସ କୁହାଯାଏ। ଏଗୁଡ଼ିକୁ ଆମେ କ'ଣ କହିବା? ଗ୍ରୀଷ୍ମ ନିବାସ। ହିଲ୍ ଷ୍ଟେସନ ଗୁଡ଼ାକୁ କୁହନ୍ତି ଗ୍ରୀଷ୍ମ ନିବାସ, ମାନେ ବର୍ଷ ଖରାଦିନେ ଲୋକମାନେ ସେଠିକି ଯାଆନ୍ତି, କାରଣ ଖରାଦିନ ଖରାରୁ ରକ୍ଷା କରିବା ପାଇଁ। ତେବେ ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କେଉଁଟା ଆମେ କହିବା? ଦାରିଙ୍ଗବାଡ଼ି। ସେମିତି ଆଉ କେତେଟା ଅଛି, ଉଟି ଆଉ ମସୌରୀ ଅଛି। ହେଲା, ଭାରତରେ ମୌସୁମୀ ବାୟୁ ପ୍ରବାହିତ ହୁଏ। ଜଳୀୟ ବାଷ୍ପପୂର୍ଣ୍ଣ ମୌସୁମୀ ବାୟୁ ଯୋଗୁଁ ଭାରତର ଅଧିକାଂଶ ଅଞ୍ଚଳରେ ବୃଷ୍ଟିପାତ ହୋଇ ତାପମାତ୍ରା କମିଥାଏ। ଆମର ମୌସୁମୀ ବାୟୁ ଯେଉଁ ଆସେ, କେରଳ ପଟରୁ ଆସେ। ମୌସୁମୀ ବାୟୁ ମାନେ କ'ଣ ନା ପବନରେ ବହୁତ ସାରା ଜଳୀୟ ବାଷ୍ପ ଥିବ। ଯେହେତୁ ତମେ ଯେମିତି ମେଘ ଦେଖୁଥିବ, ସେମାନେ ଯେତେବେଳେ ଆସନ୍ତି ଆମର ପାହାଡ଼ର, ଯେତେବେଳେ ସେମାନେ ପାହାଡ଼ ଉପରେ ବାଡ଼େଇ ହୁଅନ୍ତି, ତା ଫଳରେ କ'ଣ ହୁଏ? ବର୍ଷା ହୁଏ। ମେଘାଳୟର ମାଉସିନରାମରେ ସର୍ବାଧିକ ବୃଷ୍ଟି ହୁଏ ଓ ଥର ମରୁଭୂମିରେ ସବୁଠାରୁ କମ୍ ହେଲା। ସେମିତି ମେଘାଳୟରେ ସବୁଠାରୁ ଅଧିକ ବର୍ଷା ହୁଏ ଆଉ ଥର ମରୁଭୂମିରେ ସବୁଠାରୁ କମ୍ ବର୍ଷା ହୁଏ, କାରଣ ସେ ପର୍ଯ୍ୟନ୍ତ ଯେଉଁ ଆମର ମୌସୁମୀ ବାୟୁ ପହଞ୍ଚି ପାରେନି, ଫଳରେ ବର୍ଷା ହୁଏ ନାହିଁ। ସାଧାରଣତଃ ମାଳଭୂମି ଅଞ୍ଚଳରେ ଅଧିକ ଗରମ ଓ ଅଧିକ ଶୀତ ହୁଏ। ଏହିସବୁ କାରଣ ବ୍ୟତୀତ ସୂର୍ଯ୍ୟ ଯୋଗୁଁ ଜଳବାୟୁର ପାର୍ଥକ୍ୟ ଦେଖାଯାଇଥାଏ। ଆମ ଦେଶରେ ବର୍ଷର ଅଧିକ ସମୟ ଗରମ ହୋଇଥାଏ ଏବଂ କମ୍ ସମୟ ଶୀତ ହୋଇଥାଏ। ଏଣୁ ଆମ ଦେଶ ହେଉଛି ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଆମର ଅଧିକ ସମୟ ଗରମ ଆଉ କମ୍ ସମୟ ଶୀତ ହୋଇଥାଏ। ସେଥିପାଇଁ ଆମ ଦେଶକୁ ଗୋଟେ ଗ୍ରୀଷ୍ମ ପ୍ରଧାନ ଦେଶ ଆମେ କହିବା। ହେଲା, କ'ଣ କ'ଣ ଆମେ ଶିଖିଲେ? ପ୍ରାକୃତିକ ମାନଚିତ୍ରରେ ବିଭିନ୍ନ ଭୂମିର ରୂପ ପାଇଁ ବିଭିନ୍ନ ରଙ୍ଗ ବ୍ୟବହାର କରାଯାଇଥାଏ। ଏଇଟା ମନେ ରଖିଥିବ। ବିଭିନ୍ନ ରୂପ ପାଇଁ ବିଭିନ୍ନ ରଙ୍ଗ ବ୍ୟବହାର କରାଯାଇଥାଏ। ଯେମିତି କ'ଣ କ'ଣ ନା ସମତଳ ଭୂମି ପାଇଁ ସବୁଜ, ପାର୍ବତ୍ୟ ଭୂମି ପାଇଁ ଗାଢ଼ ବାଦାମୀ, ମାଳଭୂମି ପାଇଁ ଫିକା ବାଦାମୀ, ମରୁଭୂମି ପାଇଁ ହଳଦିଆ, ଜଳକୁ ପାଇଁ ନୀଳ। ଏଇଟା ମୁଁ ବାରମ୍ବାର କହିଛି, ଏଇଟା ପରୀକ୍ଷାରେ ଆସିବ, ଏଇଟା ମନେ ରଖିଥିବ।
ଭୂମିରୂପ ଅନୁସାରେ ଆମ ଦେଶକୁ ଛଅଟି ପ୍ରାକୃତିକ ଅଞ୍ଚଳରେ ଭାଗ କରାଯାଇଛି। କ'ଣ ସେଗୁଡ଼ାକ? ସେଗୁଡ଼ିକ ହେଲା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ତା ତଳକୁ ଆମେ ଦେଖିଲେ ଉତ୍ତରସ୍ଥ ସମତଳ ଅଞ୍ଚଳ, ତା ତଳକୁ ଅଛି ମାଳଭୂମି ଅଞ୍ଚଳ, ସେଟା ସବୁଠାରୁ ବଡ଼ ଏରିଆ, ତା ଉପରକୁ ରହିଛି ରାଜସ୍ଥାନ ଆଡ଼କୁ ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଆଉ ଦୁଇ ଉପକୂଳରେ ପୂର୍ବ ଓ ପଶ୍ଚିମ ରହିଛି ସମତଳ ଅଞ୍ଚଳ, ଆଉ ଯେଉଁ ଆରବ ସାଗର, ବଙ୍ଗୋପସାଗର ରହିଛି ଆମର ଦ୍ୱୀପ ସମୂହ। ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳ ପ୍ରବାହିତ ନଦୀ ଗୁଡ଼ିକ ବର୍ଷ ସାରା ଜଳପୂର୍ଣ୍ଣ ଥାଏ, କାରଣ ଚେରାପୁଞ୍ଜି ଯେଉଁଟା କହିଲେ ସେଟା ଠିକ୍। କାରଣ ସେଠି ବର୍ଷ ସାରା ଜଳପୂର୍ଣ୍ଣ କାହିଁକି ଥାଏ ନା ସେମାନେ ବରଫାବୃତ ଅଞ୍ଚଳରୁ, ହିମାଳୟର ଉଚ୍ଚ ବରଫାବୃତ ଅଞ୍ଚଳରୁ ବାହାରିଛନ୍ତି, ବରଫ ତରଳି ଥାଏ ବର୍ଷ ସାରା, ତାହେଲେ ସେଥିପାଇଁ ବର୍ଷରେ ଅଧିକ ବର୍ଷ ସାରା ସେଠି ଜଳପୂର୍ଣ୍ଣ ହେଇକି ଥାଏ। ଉତ୍ତରସ୍ଥ ହିମାଳୟ ପର୍ବତ ଅଞ୍ଚଳ ପ୍ରବାହିତ ନଦୀ ଗୁଡ଼ିକ ବୋହି ଆଣୁଥିବା ପଟୁମାଟିରେ ଉତ୍ତରସ୍ଥ ସମତଳ ଅଞ୍ଚଳ ଗଠିତ। ସେଇ ନଦୀ ଗୁଡ଼ାକ ଯେଉଁ ପଟୁମାଟି ବୋହି ଆଣୁଥାଏ, ତାକୁ ନେଇକି ଉତ୍ତରସ୍ଥ ସମତଳ ଅଞ୍ଚଳ ଗଠିତ, ଯେଉଁଟାରେ କେଉଁଠି ଅଛି, କେଉଁ କେଉଁ ରାଜ୍ୟ ମଧ୍ୟ ଦେଇକି ଅଛି, ଆମେ ଡିସ୍କସନ୍ କରିଥିଲେ ଏବେ। ପଞ୍ଜାବ ଅଛି, ପଞ୍ଜାବରୁ ହରିୟାଣା ଅଛି, ଆଉ ଆମର ପଶ୍ଚିମବଙ୍ଗ ଅଛି, ଆସାମ ଅଛି, ଏଗୁଡ଼ାକ ଦେଇକି ବହିଛି। ସେଥିପାଇଁ ସେଠି ସବୁ ଭଲ ଚାଷ ହୁଏ। ଏଇ ପ୍ରଶ୍ନ ଗୁଡ଼ା ଉତ୍ତର କରିବା ଚାଲ। କିଏ କହିବ ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ କିଏ? ଆରବ ସାଗର କେଉଁ ଦ୍ୱୀପପୁଞ୍ଜ ଅଛି? ଆରବ ସାଗର କେଉଁ ଦ୍ୱୀପପୁଞ୍ଜ ଅଛି? କିଏ କହିବ? ଆରବ ସାଗର କେଉଁ ଦ୍ୱୀପପୁଞ୍ଜ ଅଛି? ଆରବ ସାଗରରେ ଲାକ୍ଷାଦ୍ୱୀପପୁଞ୍ଜ ଅଛି, ଏଇଟା ଆମେ ଜାଣିଛନ୍ତି। ଭାରତର ବୃହତ୍ତମ ମରୁଭୂମି କିଏ? ଭାରତର ବୃହତ୍ତମ ମରୁଭୂମି, ଏଇଟା ପରୀକ୍ଷାରେ ପଡ଼ିବ। ଭାରତର ବୃହତ୍ତମ ମରୁଭୂମି କିଏ? ଭାରତର ବୃହତ୍ତମ ମରୁଭୂମି ଜଲ୍ଦି ଜଲ୍ଦି କୁହ, ତାପରେ ପ୍ରଶ୍ନକୁ ଯିବା। ଭାରତର ବୃହତ୍ତମ ମରୁଭୂମି କିଏ? ଥର ମରୁଭୂମି। ବଙ୍ଗୋପସାଗର ସେମିତି କେଉଁ ଦ୍ୱୀପପୁଞ୍ଜ ଅବସ୍ଥିତ ଅଛି? ବଙ୍ଗୋପସାଗରରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅବସ୍ଥିତ ଅଛି। ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କେଉଁଟା? ଓଡ଼ିଶାରେ ଥିବା ଯେଉଁ କେଉଁ ଗ୍ରୀଷ୍ମ ନିବାସ ଅଛି ଓଡ଼ିଶାରେ? ଓଡ଼ିଶାରେ ଅଛି ଦାରିଙ୍ଗବାଡ଼ି। ଭୁଲ ଥିଲେ ଠିକ୍ କର। ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ, ତାକୁ ମରୁଭୂମି କୁହାଯାଏ। ଭୁଲ। ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ, ତାକୁ ଆମେ କ'ଣ କହିବା? ପାର୍ବତ୍ୟ ଉପତ୍ୟକା କହିବା। ଏମିତି ଗଙ୍ଗା ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ଭୁଲ। ଗଙ୍ଗା ନଦୀ ହିମାଳୟ ପର୍ବତମାଳାରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ। ନା, ଭାରତର ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ। କ ସ୍ତମ୍ଭ, କ ସ୍ତମ୍ଭ। ସବୁଜ, ସବୁଜ ମାନେ ଆମେ ଜାଣିଛନ୍ତି, ସବୁଜ ମାନେ ସମତଳ ଭୂମି। ହଳଦିଆ, ହଳଦିଆ ମାନେ ମରୁଭୂମି। ଗାଢ଼ ବାଦାମୀ, ଗାଢ଼ ବାଦାମୀ ମାନେ ଉଚ୍ଚ ଭୂମି। ନୀଳ ମାନେ ଜଳଭାଗ। ଫିକା ବାଦାମୀ ମାନେ ମାଳଭୂମି। ଏଇଟା ମନେ ରଖିଥିବ, ଏଇଟା ସବୁବେଳେ ପରୀକ୍ଷାରେ ଆସୁଛି, ଏଥିରୁ କ୍ୱେଶ୍ଚନ୍ ଆସୁଛି। ୟା ପରେ ଆମେ ଦେଖିବା ଏଇଟା। ମହାନଦୀ ଡେସ୍ ପର୍ବତ ଶ୍ରେଣୀରୁ ବାହାରିଛି। ପଶ୍ଚିମଘାଟ ପର୍ବତ ଶ୍ରେଣୀରୁ ବାହାରିଛି। ପଶ୍ଚିମଘାଟ ପର୍ବତମାଳା ଡେସ୍ ଅଞ୍ଚଳରେ ଅବସ୍ଥିତ। ମାଳଭୂମି ଅଞ୍ଚଳରେ ଅବସ୍ଥିତ। ଉତ୍ତରସ୍ଥ ଥର ମରୁଭୂମି ଡେସ୍ ରାଜ୍ୟରେ ଅବସ୍ଥିତ। ଆମେ ଜାଣିଛନ୍ତି, ରାଜସ୍ଥାନରେ ଅବସ୍ଥିତ। ସୁମେରୁ ଅଞ୍ଚଳରୁ ଡେସ୍ ବାୟୁ ପ୍ରବାହିତ ହୋଇଥାଏ। ସୁମେରୁରୁ ଥଣ୍ଡା ବା ଶୀତଳ ବାୟୁ ପ୍ରବାହିତ ହୋଇଥାଏ। ତାପ୍ତି ନଦୀ ଡେସ୍ ସାଗରରେ ପଡ଼ିଛି। ତାପ୍ତି ନଦୀ କେଉଁ ସାଗର? ଆରବ ସାଗରରେ ପଡ଼ିଛି। ପଶ୍ଚିମ ଦିଗକୁ ସେ ବହିଛି। ଛୋଟନାଗପୁର ମାଳଭୂମିର ଭୂମିରୂପ କ'ଣ? ଉଚ୍ଚ ଓ ପାହାଡ଼ିଆ ହେଇଥାଏ। ଏଗୁଡ଼ାକର ମୁଁ ଉତ୍ତର କରିଛି, ତମକୁ ଦେଇଦେବି। ଏବେ ପ୍ରଶ୍ନକୁ ଯିବା। କିଏ କହିବ? ଯେଉଁମାନେ ଉତ୍ତର ଦେବ, ଏମିତି ଦେବ। 2025 56 ନମ୍ବର, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ କ'ଣ? 2025ର 56 ନମ୍ବର କ୍ୱେଶ୍ଚନ୍ ଏଇଟା ଆସିଥିଲା। କିଏ କହିବ? ଯେଉଁମାନେ ଏଯାଏ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ। ଆଉ ଯେଉଁମାନେ ଲାଇଭ୍ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦିଅ। ଯେଉଁମାନେ ଏଯାଏ ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିଦିଅ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିଦିଅ। ଯେଉଁମାନେ ଲାଇଭ୍ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦିଅ। କେଉଁମାନେ ଦେବା ଠିକ୍ ଉତ୍ତର ଦେଖିବା। ପ୍ରାୟ ସମସ୍ତେ ଠିକ୍ ଉତ୍ତର ଦେଉଛନ୍ତି। ଏଇଟା ହିଁ ହେବ ଲାକ୍ଷାଦ୍ୱୀପ। କେଉଁଠି କ'ଣ ଲେଖିଛି? ବଙ୍ଗୋପସାଗରରେ ମନେ ରଖିଥିବ, ବଙ୍ଗୋପସାଗର ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି। ଏ ହେଇଯିବ ଉତ୍ତର। ହେଲା, ବଙ୍ଗୋପସାଗରରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେବ। ଏ ହେଇଯିବ ଉତ୍ତର। ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ନିମ୍ନଲିଖିତ କେଉଁ କାରଣଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? କେଉଁ କାରଣଟି ପ୍ରଭାବିତ କରେ, କିଏ କହିବ? ନିମ୍ନଲିଖିତ କେଉଁ ଜିନିଷଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? 57 ନମ୍ବର ଉତ୍ତର କ'ଣ ହେବ? କିଏ କହିବ? 57 ନମ୍ବର ଉତ୍ତର କ'ଣ ହେବ? କିଏ କହିବ 57 ନମ୍ବର ଉତ୍ତର? ଭଲି ଦେଖିକି କୁହ 57 ନମ୍ବର। ବହୁତ ଜଣ ଭୁଲ କହୁଛ। ଜଷ୍ଟ ଆମେ ପଢ଼ିଥିଲେ 57 ନମ୍ବର ଉତ୍ତର। 57 ନମ୍ବର ଆମେ ଜାଣିଛନ୍ତି, ବୃଷ୍ଟିପାତ ବି ପ୍ରଭାବିତ କରେ। ଆମେ ପଢ଼ିଥିଲେ, ବୃଷ୍ଟିପାତ ବି ପ୍ରଭାବିତ କରେ, ବାୟୁ ପ୍ରବାହ ବି ପ୍ରଭାବିତ କରେ, ସମୁଦ୍ର ଠାରୁ ଦୂରତା ସେଟା ବି ପ୍ରଭାବିତ କରେ। ତାହେଲେ ଆମେ ଜାଣିଲେ କ'ଣ? ଏ, ବି, ସି ସବୁ ପ୍ରଭାବିତ କରୁଛି। ସେଥିପାଇଁ ଡିରେ ଯେଉଁ ଲେଖିଥିବେ ଉପରୋକ୍ତ ସମସ୍ତ, ତାହେଲେ ଡି ହେଇଯିବ ଉତ୍ତର। ସେଥିପାଇଁ ଏହାର ଉତ୍ତର ହେଇଯିବ ଡି। ହେଲା, ଏହାର ଉତ୍ତର ହେଇଯିବ ଡି। ସେଥିପାଇଁ ବୁଝିହେଲା, ଏହାର ଉତ୍ତର ଡି ହେବ। ଚଲ ଆଗକୁ ଯିବା। 2025ର ଦୁଇଟା କ୍ୱେଶ୍ଚନ୍ ଆସିଥିଲା ଆଦର୍ଶରେ। ସେମିତି ଦେଖିବା 2024ର। କେଉଁଟି ଗୋଟେ ପଶ୍ଚିମାଭିମୁଖୀ ନଦୀ ଅଟେ? ମୁଁ ଏଟା ବାରମ୍ବାର ତୁମକୁ ପଢ଼ିଲା ବେଳେ ଏବେ କହିଛି। ୟାଙ୍କ ଭିତରୁ କେଉଁଟି ପଶ୍ଚିମ ଦିଗକୁ ପ୍ରବାହିତ ହେଉଛି? କିଏ କହିପାରିବ ପଶ୍ଚିମ ଦିଗକୁ କେଉଁଟା ପ୍ରବାହିତ ହେଉଛି?
କେଉଁଠି ପଶ୍ଚିମ ଦିଗକୁ ପ୍ରଭାବିତ ହେଉଛି, କିଏ କହିବ? ଏଇଟା ତୁମକୁ ସବୁବେଳେ ଖାଲି ଆଦର୍ଶ ନବୋଦୟ, ଆଦର୍ଶ ପଞ୍ଚମ ଶ୍ରେଣୀ ପାଇଁ ନୁହେଁ, ଏଇଟା ତୁମକୁ ସବୁବେଳେ ହେଲ୍ପ କରିବ। ଏଇ ଜିନିଷ ଗୁଡ଼ା ତୁମେ ଜାଣିବା ଦରକାର, ଜାଣିଲେ ଭଲ। ତୁମକୁ ସବୁବେଳେ ଏଇଟା ହେଲ୍ପ କରିବ। 2024ରେ 53 ନମ୍ବର ଆସିଥିଲା। କ'ଣ ହେବ ଉତ୍ତର? 2024 53 ଏମିତି ଲେଖିଦେଲେ ମୁଁ ଜାଣିପାରିବି ତୁମେ କାହାର ଉତ୍ତର ଦେଉଛ। ଯେଉଁମାନେ ଲାଇଭ୍ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ କରିଦିଅ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦିଅ। କିଏ କହିବ ଦେଖିବା। ଆମେ ଜାଣିଛନ୍ତି ମହାନଦୀ କେଉଁ କେଉଁ ସାଗରରେ ପଡ଼ିଛି? ମହାନଦୀ ପୂର୍ବ ଦିଗକୁ ବହିକି ପଡ଼ିଛି, ବଙ୍ଗୋପସାଗରରେ ପଡ଼ିଛି। ଗୋଦାବରୀ ସେମିତି ପୂର୍ବ ଦିଗକୁ ବହିକି ବଙ୍ଗୋପସାଗରରେ ପଡ଼ିଛି। ନର୍ମଦାଟା ପଶ୍ଚିମ ଦିଗକୁ ବହିକି ଆରବ ସାଗରରେ ପଡ଼ିଛି। ସେଥିପାଇଁ ନର୍ମଦା ହେଇଯିବ ଉତ୍ତର। ସି ହେଇଯିବ କରେକ୍ଟ ଉତ୍ତର। ୟାର କରେକ୍ଟ ଉତ୍ତର ହେବ ସି। ଦେଖୁଛ, ଏଗୁଡ଼ା ସବୁ ତ ମୁଁ ବାରମ୍ବାର କହୁଥିଲି ମନେ ରଖିବା ପାଇଁ। ମନେ ରଖିଲେ ହିଁ ତୁମେ ଏହାର ଠିକ୍ ଉତ୍ତର ଦେଇପାରିବ। ଏଇଭଳିଆ ହିଁ ଆଦର୍ଶରେ ପରେ ତୁମର ପ୍ରଶ୍ନ ଆସିବ। ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ଦେଖ, ମୁଁ କହିଥିଲି କଲରକୁ ନେଇକି ସବୁବେଳେ ତୁମର ଗୋଟେ କ୍ୱେଶ୍ଚନ୍ ଆସେ। ଦେଖ, ଆସିଛି ଏଇଟା 2024ରେ ଆସିଥିଲା। ସବୁ ବର୍ଷ ଗୋଟେ ଦୁଇଟା ଲେଖା କ୍ୱେଶ୍ଚନ୍ ତ ମିନିମମ୍ ପଡ଼ିବ, ଦୁଇଟା କ୍ୱେଶ୍ଚନ୍ ପଡ଼ିବ। ଏ ବର୍ଷ ବି ଦୁଇଟା କ୍ୱେଶ୍ଚନ୍ ପଡ଼ିବ। ମୁଁ ଯେଉଁଟା ଦେଖୁଛି ସେଥିରୁ ହିଁ ଆସିବ, ସେଇଥିରୁ ଆସିବ, ସେଟାକୁ ଦେଖିଦେବ। ମାନଚିତ୍ରର ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ଜଳଭାଗକୁ କେଉଁ ରଙ୍ଗରେ ସୂଚାଯାଏ, କିଏ କହିବ? 60। ସହଜ କ୍ୱେଶ୍ଚନଟା, 60 ନମ୍ବର କ୍ୱେଶ୍ଚନଟା ସହଜ କ୍ୱେଶ୍ଚନଟା। କେଉଁମାନେ କହୁଛ ଦେଖିବା। ଠିକ୍ କେଉଁଟା? ଏ, ନୀଳ ରଙ୍ଗ। ଏ ହେଇଯିବ ଉତ୍ତର ହେଲା। ଏ ଯେଉଁମାନେ ଦେଇଛ ସେଟା କରେକ୍ଟ ଉତ୍ତର। 2023ରେ ଆସିଥିଲା, ମାନଚିତ୍ରର ମାଳଭୂମି ଚିହ୍ନଟ କରିବା ପାଇଁ କେଉଁ ରଙ୍ଗ ଦିଆଯାଏ? ଦେଖ, ଆଉ ଗୋଟେ କ୍ୱେଶ୍ଚନ ଆସିଥିଲା 2023ରେ। ମାଳଭୂମି ଚିହ୍ନଟ କରିବା ପାଇଁ କେଉଁ ରଙ୍ଗ ଦିଆଯାଏ, କିଏ କହିବ? ମାଳଭୂମି ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? 2023 52 ନମ୍ବର କ୍ୱେଶ୍ଚନ, ମାଳଭୂମି ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ, କିଏ କହିବ? ମାଳଭୂମି ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? କେଉଁମାନେ କରେକ୍ଟ ଉତ୍ତର ଦେଉଛ? ଏଇଟା କେବଳ ଆଦର୍ଶ ନୁହଁ, ତୁମର ପଞ୍ଚମ ଶ୍ରେଣୀ ପରୀକ୍ଷାରେ ବି ପଡ଼ିବ। ଏବେ ପଞ୍ଚମ ଶ୍ରେଣୀରେ 5 ଫେଲ୍ ଆସିଲାଣି, ସେଥିପାଇଁ ତୁମକୁ ସବୁ ବିଷୟକୁ ଭଲିକି ପଢ଼ିବା ପାଇଁ ପଡ଼ିବ। ବି, ଫିକା ବାଦାମୀ। ଯେଉଁମାନେ ବି ଦେଉଛ ସେଟା ହିଁ କରେକ୍ଟ ଉତ୍ତର। ବି, ଫିକା ବାଦାମୀ, ମାଳଭୂମି ପାଇଁ ଫିକା ବାଦାମୀ ହେଲା। 2023ର ସବୁ ବର୍ଷ ଦେଖ ଦୁଇ ଦୁଇଟା କ୍ୱେଶ୍ଚନ୍ ଆସୁଛି। ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗର ମଧ୍ୟରେ 300ଟି ଦ୍ୱୀପପୁଞ୍ଜ ଅଛି। ସେଗୁଡ଼ିକ ମଧ୍ୟରୁ କେତୋଟିର ଲୋକମାନେ ବସବାସ କରନ୍ତି? ଏଇଟା ମୁଁ ତୁମକୁ କହିଥିଲି, ଏଇଟା ମନେ ରଖିବ, ଏଇଟା ପରୀକ୍ଷାରେ ଆସେ ବୋଲି। ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗରରେ 300ଟି ଦ୍ୱୀପପୁଞ୍ଜ ଅଛି। 300ଟି ଦ୍ୱୀପପୁଞ୍ଜ ମଧ୍ୟରୁ କେତୋଟିରେ ଲୋକମାନେ ବସବାସ କରନ୍ତି ବା ବସବାସ ଉପଯୋଗୀ? କିଏ କହିବ ଏହାର ଉତ୍ତର? କହିଥିଲି ବାରମ୍ବାର, ଏଇଟା ଆସେ, ପରୀକ୍ଷାରେ ଆସେ। ଠିକ୍ ଉତ୍ତର ଦେଉଛନ୍ତି, ପ୍ରାୟ ସମସ୍ତେ ଜାଣିଛନ୍ତି। ଆମେ 20ଟା ବି ହେଇଯିବ ଉତ୍ତର, ସେଥିପାଇଁ ବି ହେଇଯିବ ଉତ୍ତର। ଏମିତି ବୃତ୍ତି ପରୀକ୍ଷା 2024ରେ ଏ କ୍ୱେଶ୍ଚନଟା ଆସିଥିଲା। ଗ୍ଲୋବରେ ଜଳଭାଗକୁ ସୂଚାଇବା ପାଇଁ କେଉଁ ରଙ୍ଗ ବ୍ୟବହୃତ ହୋଇଥାଏ? ଗ୍ଲୋବରେ ଜଳଭାଗକୁ ସୂଚାଇବା ପାଇଁ କେଉଁ ରଙ୍ଗ ବ୍ୟବହୃତ ହୋଇଥାଏ? ଗ୍ଲୋବରେ ଜଳଭାଗକୁ ସୂଚାଇବା ପାଇଁ କେଉଁ ରଙ୍ଗ ବ୍ୟବହୃତ ହୋଇଥାଏ? ଏହାର ଉତ୍ତର କିଏ କହିବ? ସହଜ କ୍ୱେଶ୍ଚନ୍, ୟା ପୂର୍ବରୁ ବି ଆମେ କରିଥିଲେ ଏବେ ରିସେଣ୍ଟଲି। ସମସ୍ତେ ଠିକ୍ ଉତ୍ତର ଦେଇଦେବା ଦରକାର। Very good. ବି ଯେଉଁମାନେ କହୁଛି ସେଇଟା ହିଁ କରେକ୍ଟ ଉତ୍ତର। ଏଟା ବାରମ୍ବାର ପରୀକ୍ଷାରେ ଆସୁଛି। ଓକେ, ଏଇ ପ୍ରଶ୍ନର କିଏ ଠିକ୍ ଉତ୍ତର ଦେଖିବା। ମାନଚିତ୍ରରେ କେଉଁ ଭୂମି ରୂପକୁ ଚିହ୍ନଟ କରିବା ପାଇଁ ଗାଢ଼ ବାଦାମୀ ରଙ୍ଗ ବ୍ୟବହୃତ ହୋଇଥାଏ? ଗାଢ଼ ବାଦାମୀ ରଙ୍ଗ କାହା ପାଇଁ ବ୍ୟବହୃତ ହୋଇଥାଏ? 67। ଗାଢ଼ ବାଦାମୀ ରଙ୍ଗ କାହା ପାଇଁ ବ୍ୟବହୃତ ହୋଇଥାଏ, କିଏ କହିବ? ଗାଢ଼ ବାଦାମୀ ରଙ୍ଗ କ'ଣ ପାଇଁ ବ୍ୟବହୃତ ହୋଇଥାଏ? ଯେଉଁମାନେ ଲାଇଭ୍ ଦେଖୁଛ, ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଲାଇକ୍ କରିଦିଅ। ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଗାଢ଼ ବାଦାମୀ ରଙ୍ଗ କେଉଁ ଭୂମି ରୂପ ପାଇଁ ବ୍ୟବହାର କରାଯାଏ? ଉଚ୍ଚଭୂମି ନା ମାଳଭୂମି ନା ମରୁଭୂମି ନା ପାର୍ବତ୍ୟ ଭୂମି? କ'ଣ ପାଇଁ ବ୍ୟବହୃତ କରାଯାଏ? କ'ଣ ପାଇଁ ଗାଢ଼ ବାଦାମୀ ରଙ୍ଗକୁ ବ୍ୟବହାର କରାଯାଏ? ମୁଁ ତୁମକୁ କହିଥିଲି, ସେଇ ଯେଉଁ ଛଅଟା ରଙ୍ଗ ତାକୁ ମନେ ରଖିଦେବ, ସବୁବେଳେ ତା ଦେହରୁ କ୍ୱେଶ୍ଚନ୍ ଆସିବ। ସବୁବେଳେ ସବୁବେଳେ ସେଥିରୁ କ୍ୱେଶ୍ଚନ୍ ଆସୁଛି ଆଉ ଆଗକୁ ବି ଆସିବ। କେତେଜଣ ଏ ଲେଖୁଛନ୍ତି, କେତେଜଣ ବି ଲେଖୁଛନ୍ତି। ଉଚ୍ଚଭୂମି, ଉଚ୍ଚଭୂମି ପାଇଁ ଆମେ ଗାଢ଼ ବାଦାମୀ ରଙ୍ଗ ବ୍ୟବହାର କରନ୍ତି। ହେଲା, ଉଚ୍ଚଭୂମି ପାଇଁ ଆମେ ଗାଢ଼ ବାଦାମୀ ରଙ୍ଗ ବ୍ୟବହାର କରନ୍ତି। ଏ ହେଇଯିବ କରେକ୍ଟ ଉତ୍ତର। ଭାରତକୁ ମୁଖ୍ୟତଃ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ଏଇଟା ସହଜ ପ୍ରଶ୍ନଟା, କିଏ କହିବ? ଭାରତକୁ ମୁଖ୍ୟତଃ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? ଆମେ ଆରମ୍ଭରୁ ଏଇ କଥା ଆମେ ଡିସ୍କସନ୍ କଲେ। ଭାରତକୁ ମୁଖ୍ୟତଃ କେତୋଟି ପ୍ରାକୃତିକ ଭାଗରେ ବିଭକ୍ତ କରାଯାଇଛି? ଏହାର କିଏ ଉତ୍ତର କହିବ? ଭାରତକୁ ମୁଖ୍ୟତଃ କେତୋଟି ପ୍ରାକୃତିକ ଭାଗରେ ବିଭକ୍ତ କରାଯାଇଛି? ହଁ, ପ୍ରାୟ ସମସ୍ତେ ଠିକ୍ ଉତ୍ତର ଦେଉଛ। ଆମେ ଜାଣିଛନ୍ତି ଛଅ ଭାଗରେ ବିଭକ୍ତ କରାଯାଇଛି। ଛଅ ଭାଗରେ। ଉପରେ ହିମାଳୟ ପର୍ବତମାଳା, ତା ତଳକୁ ଉତ୍ତରସ୍ଥ ସମତଳ ଅଞ୍ଚଳ ବା ନର୍ଦର୍ନ ପ୍ଲେନ୍ସ ଯାହାକୁ କୁହନ୍ତି, ତା ତଳେ ରହିଲା ମାଳଭୂମି ଅଞ୍ଚଳ, ଯାହାକୁ କୁହନ୍ତି ଆମେ ପେନିନସୁଲା ପ୍ଲେଟୋ କୁହନ୍ତି। ତାପରେ ଆମର ରହିଲା ପଶ୍ଚିମର ମରୁଭୂମି ଅଞ୍ଚଳ ରହିଲା। ତାପରେ ରହିଲା ଆମର ଉପକୂଳବର୍ତ୍ତୀ କୋଷ୍ଟାଲ ବେଲ୍ଟ, ଯେଉଁଟା ସମତଳ ଅଞ୍ଚଳ ରହିଲା। ତାପରେ ଦ୍ୱୀପପୁଞ୍ଜ ରହିଲା, ଆଇଲ୍ୟାଣ୍ଡସ୍। ସି ହେଇଯିବ। କେଉଁଟି ଉତ୍ତରସ୍ଥ ସମତଳ ଅଞ୍ଚଳରେ ଅବସ୍ଥିତ ଏକ ରାଜ୍ୟ ନୁହେଁ? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଏଟା ଉତ୍ତରସ୍ଥ ସମତଳ ଅଞ୍ଚଳରେ ଯେଉଁ ରାଜ୍ୟ ଗୁଡ଼ାକ ଅଛି, ୟାଙ୍କ ଭିତରୁ କେଉଁଟା ଉତ୍ତରସ୍ଥ ସମତଳ ଅଞ୍ଚଳରେ ନାହିଁ? କିଏ କହିବେ ଏଟାକୁ? ଉତ୍ତରସ୍ଥ ସମତଳ ଅଞ୍ଚଳରେ ଅବସ୍ଥିତ ରାଜ୍ୟ ନୁହେଁ କହିଛି। ୟାଙ୍କ ଭିତରୁ କେଉଁଟା ଉତ୍ତରସ୍ଥ ସମତଳ ଅଞ୍ଚଳର ରାଜ୍ୟ ନୁହେଁ? ନା, କେଉଁଟା ସମତଳ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳରେ ଅବସ୍ଥିତ ରାଜ୍ୟ ନୁହେଁ? ମାନଚିତ୍ରକୁ ଥରେ ମନେ ପକା, ମୁଁ ଯେଉଁଟା କହିଥିଲି ତୁମକୁ। ଉପରେ ପଞ୍ଜାବରୁ ଆରମ୍ଭ ହେଲା, ପଞ୍ଜାବ, ତାପରେ ହରିୟାଣା, ତାପରେ ବିହାର, ପଶ୍ଚିମବଙ୍ଗ, ଏଇଗୁଡ଼ାକ ହେଲା। ଝାଡ଼ଖଣ୍ଡ ଅଛି କି? ନା, ଝାଡ଼ଖଣ୍ଡ ତ ସେଇ ଲାଇନରେ ନାହିଁ। ସେଥିପାଇଁ ଡି ହେଇଯିବ ୟାର ଉତ୍ତର। ଏହାର କରେକ୍ଟ ଉତ୍ତର ହେବ ଡି। ଏଇଟା ଲାଷ୍ଟ କ୍ୱେଶ୍ଚନ୍। ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀ ତ୍ରିକୋଣଭୂମି ସୃଷ୍ଟି କରେ ନାହିଁ? ପୂର୍ବ ଉପକୂଳର ସମତଳ ଅଞ୍ଚଳରେ କେଉଁ ନଦୀ ତ୍ରିକୋଣଭୂମି ସୃଷ୍ଟି କରେ ନାହିଁ? ପ୍ରଥମେ ଦେଖିଦିଅ, ଏଙ୍କ ଭିତରୁ କେଉଁ ନଦୀ ପୂର୍ବ ଉପକୂଳ ଆଡ଼କୁ ବହି ନାହିଁ, ବଙ୍ଗୋପସାଗର ଆଡ଼କୁ ବହି ନାହିଁ? ଯିଏ ଯଦି ବଙ୍ଗୋପସାଗର ଆଡ଼କୁ ବହି ନଥିବ, ସେ ଓବିୟସଲି କରିପାରିବେନି ତ୍ରିକୋଣଭୂମି ପୂର୍ବ ଉପକୂଳରେ। ଭଲିକି ଦେଖ, ଏ, ବି, ସି, ଡି ଭିତରୁ କେଉଁ ନଦୀ ପୂର୍ବ ଆଡ଼କୁ ବହି ନାହିଁ? ତାର ଉତ୍ତର କିଏ କହିବ? ଭୁଲ, ଶୁଭମ ଶତପଥୀ। ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀ ତ୍ରିକୋଣଭୂମି ସୃଷ୍ଟି କରିନାହିଁ? ପୂର୍ବ ଉପକୂଳ ଆଡ଼କୁ କେଉଁ ନଦୀ ବହି ନାହିଁ? ଅନୁମାନ କରିକି ତମେମାନେ କହୁଛ। ଗୋଦାବରୀ ତ, କୃଷ୍ଣା, କାବେରୀ, ମହାନଦୀ, ଏଗୁଡ଼ାକ ତ ସବୁ ପୂର୍ବ ଉପକୂଳ ଆଡ଼କୁ ବହିଛି। ସି ହିଁ କରେକ୍ଟ ଉତ୍ତର। କୁମୁଦିନୀ ଏବେ କହିଲେ ପୂର୍ବ ଉପକୂଳ। ନର୍ମଦାଟା କୁଆଡ଼କୁ ବହିଛି? ପଶ୍ଚିମ ଆଡ଼କୁ, ଆରବ ସାଗର ଆଡ଼କୁ ବହିଛି। ସେଥିପାଇଁ ସେ କହିଛି ପୂର୍ବ ଉପକୂଳସ୍ଥ ସମତଳ ଅଞ୍ଚଳରେ କେଉଁ ନଦୀ ତ୍ରିକୋଣଭୂମି ସୃଷ୍ଟି କରିନାହିଁ? ଗୋଦାବରୀ କରିଛି, କାରଣ ସେ ପୂର୍ବ ଉପକୂଳକୁ ବହୁଛି। ମହାନଦୀ ବି ପୂର୍ବ ଉପକୂଳକୁ ବହୁଛି, କୃଷ୍ଣା ବି ପୂର୍ବ ଉପକୂଳକୁ ବହୁଛି, ସେଥିପାଇଁ ସେମାନେ କରିଛନ୍ତି। ନର୍ମଦାଟା ପଶ୍ଚିମ ଆଡ଼କୁ ବହିଛି, ଆରବ ସାଗର ଆଡ଼କୁ, ସେଥିପାଇଁ ସେ ହିଁ କରିନାହିଁ ପୂର୍ବ ଉପକୂଳରେ। ସେଥିପାଇଁ ଏଇଟା କରେକ୍ଟ ଉତ୍ତର ହେବ। ତୁମକୁ ଟିକେ ଭାବିଚିନ୍ତିକି ଉତ୍ତର ଦେବାକୁ ପଡ଼ିବ ଏସବୁର। ଆଜି ପାଇଁ ଏତିକି। Thanks for joining this class. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ତୁମର ହେଉଛି ଆଦର୍ଶ ପାଇଁ, ସବୁବେଳେ ପରୀକ୍ଷାରେ ଆସିବ। ଆଉ ଯେଉଁମାନେ ମୁଁ ଆଜିକାର କ୍ଲାସ୍ ରେକର୍ଡ଼ିଂ, ନୋଟ୍ସ ଆଉ ସେୟାର କରିଦେବି, କୁଇଜ୍ ବି ସେୟାର କରିଦେବି। ଯେଉଁମାନେ ଆମ ହ୍ୱାଟ୍ସଆପ୍ ସହିତ ଏଯାଏଁ ଯୋଡ଼ି ହେଇନ, ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର 7077155447। ଏଥିରେ ଆମକୁ ମେସେଜ୍ କର, ଆମେ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଦେବୁ। ହେଲା, ଏଯାଏ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆମର ସବୁବେଳେ ଏଠି ଲାଇଭ୍ କ୍ଲାସେସ୍ ହେଉଛି।